ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଭାଗବତ ସୁରକ୍ଷା। ଭାଗବତ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର ପ୍ରଣାମ ଜଣାଉଛି। ଏଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ର ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ଡିଭାଇନ ପ୍ରୋଟେକ୍ସନ, ଭାଗବତ ସୁରକ୍ଷା। ପରମପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ବରୋଦାରେ ତାଙ୍କର ନିବାସ କାଳରେ ଥରେ ଗୋଟିଏ ଘୋଡ଼ା ଗାଡ଼ିରେ ବସି ଯାଉଥିଲେ, ଏହି ଯିବା ସମୟରେ ଗୋଟେ ଭୀଷଣ ଭୟଙ୍କର ଆକ୍ସିଡେଣ୍ଟ ଘଟିବାକୁ ଯାଉଥିଲା। ଆଉ ସେଇ ମୁହୂର୍ତ୍ତରେ ସେ ଅନୁଭବ କରୁଛନ୍ତି ଯେମିତି ତାଙ୍କରି ଭିତରୁ ଜଣେ ଆଲୋକମୟ ଦିବ୍ୟ ସତ୍ତା ପ୍ରକଟିତ ହେଉଛନ୍ତି ଏବଂ ସିଏ ତାଙ୍କର ବିଶାଳ ତାଙ୍କର ଆୟତନ ଭିତରେ ଶ୍ରୀ ଅରବିନ୍ଦଙ୍କ ଶରୀରକୁ ପୁରା ଆବୃତ କରିକି ଧରିକି ରଖିଛନ୍ତି। ଆଉ ତାଙ୍କର ମୁଖଟି, ସେ ଯୋଉ ଦିବ୍ୟ ସତ୍ତାଙ୍କର ମୁଖଟି ଅମରତ୍ୱର ପ୍ରଶାନ୍ତିରେ ପରିପୂର୍ଣ୍ଣ ହେଇକି ଅଛି। ଆଉ ତାଙ୍କର ଗୋଟିଏ ସର୍ବକ୍ଷମ ଗୋଟେ ଦୃଷ୍ଟି ସମସ୍ତ ଘଟଣାକ୍ରମକୁ ପୁରାପୁରି ଅଧିକାର କରିନେଲା ସେତେବେଳେ। ଆଉ ସେଇ ଦିବ୍ୟ ସତ୍ତାଙ୍କର କେଶରାଜି ଗୁଡ଼ିକ ଯେମିତି ସୂର୍ଯ୍ୟ ଓ ପବନଙ୍କ ସହିତ ପୁରାପୁରି ମିଶି ଯାଇଛନ୍ତି, ପୁରା ଏମିତି ବ୍ୟାପ୍ତ। ସେ ଦେଖୁଛନ୍ତି ଶ୍ରୀ ଅରବିନ୍ଦ ଯେ ସେଇ ଆଲୋକମୟ ଯୋଉ ଦିବ୍ୟ ସତ୍ତା, ତାଙ୍କ ଭିତରେ ସମଗ୍ର ଜଗତ ବିରାଜମାନ କରୁଛି। ଆଉ ସିଏ ନିଜେ ଯେମିତି ସେଇ ଅପରୂପ ଦିବ୍ୟ ସତ୍ତା ବୋଲି ସେ ସେଠି ଅନୁଭବ କଲେ। ତାଙ୍କ ନିଜ ମଧ୍ୟରେ ଶ୍ରୀ ଅରବିନ୍ଦ ସେତେବେଳେ ଗୋଟେ ଚିର ଅକ୍ଷୟ ଶକ୍ତିକୁ ଅନୁଭବ କରୁଛନ୍ତି। ଆଉ ଏମିତି ଗୋଟେ ପରାକ୍ରମ ବା ଷ୍ଟ୍ରେଙ୍ଗଥ ସେ ନିଜ ଭିତରେ ଅନୁଭବ କରୁଛନ୍ତି ଯାହାକୁ ମୃତ୍ୟୁ ଛୁଇଁ ପାରିବ ନାହିଁ। ଏମିତି କିଛି ମୁହୂର୍ତ୍ତ ପରେ ସେ ମୁହୂର୍ତ୍ତଟି ଚାଲିଯାଇଛି, ପୁଣି ସବୁ କିଛି ପୂର୍ବବତ୍ ଆସି ଯେମିତି ଥିଲା ସେମିତି ରହିଛି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ତାଙ୍କ ଅନ୍ତରରେ ସେଇ ମୃତ୍ୟୁହୀନ ସ୍ମୃତି ଟିକକ ରହିଯାଇଥିଲା। ଏହିପରି ଭାବରେ ସେ ଗୋଟିଏ ନିଶ୍ଚିତ ମୃତ୍ୟୁ ଭଳି ଗୋଟେ ଭୟାବହ ଦୁର୍ଘଟଣାରୁ ରକ୍ଷା ପାଇପାରିଥିଲେ। ସେ ତାଙ୍କର ଦି ଗଡ ହେଡ ବୋଲି ଯୋଉ କବିତା, ସେଥିରେ ଏହାକୁ ବର୍ଣ୍ଣନା କରିଛନ୍ତି। ଏ ଥିଲା ସ୍ୱୟଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଭାଗବତ ସୁରକ୍ଷାକୁ ନେଇକି ଯୋଉ ଅନୁଭୂତି, ତାର ବର୍ଣ୍ଣନା। ତେବେ ଏଇ ଯୋଉ ଧରା ପୃଷ୍ଠରେ ଆମକୁ ଜୀବନ ବଞ୍ଚିବାକୁ ପଡୁଛି, ଏହା ସତରେ ଯେମିତି ଗୋଟେ ଦୁଃସାହସିକ ଅଭିଯାନ ଭଳି ମନେ ହେଉଛି ଏବଂ ଏହାର ଗୋଟେ ଯେମିତି ସ୍ୱତନ୍ତ୍ର ଆକର୍ଷଣ ଯେମିତି ଗୋଟେ ରହିଛି, ସେମିତି ଏଠାରେ ପଦେ ପଦେ ବିପଦ ମଧ୍ୟ ରହିଛି। ଏ ସୁନ୍ଦର ପୃଥିବୀ ଏବଂ କହିବାକୁ ଗଲେ ସତରେ ଏ ବିପଦପୂର୍ଣ୍ଣ ଜଗତଟି ମଧ୍ୟରେ ଗୋଟେ ସୁରକ୍ଷା ଓ ନିରାପତ୍ତା ଚାହିଁବା ଗୋଟେ ଯେମିତି ଆମ ମାନଙ୍କର ଗୋଟେ ଏକାନ୍ତ ଆବଶ୍ୟକତା ଭଳି ମନେ ହେଉଛି। ଆମେମାନେ ଯେଉଁମାନେ ଯୋଗପଥର ଯାତ୍ରୀ ବା ଯେଉଁମାନେ ଭଗବତ ଯନ୍ତ୍ର ହେବାର ପ୍ରୟାସ କରୁଛେ, ସେମାନଙ୍କ ନିମିତ୍ତ ଭଗବାନଙ୍କର ସୁରକ୍ଷା ସଦା ସର୍ବଦା ରହିଛି। ପ୍ରତି ପଦେ ପଦେ ସେ କେମିତି ଆମକୁ ତାଙ୍କର ସୁରକ୍ଷା କବଚ ମଧ୍ୟରେ ଢାଙ୍କି ରଖିଛନ୍ତି ଆମେ ଅନୁଭବ କରୁଛେ। ଆଉ ସିଏ ଆମ ପାଇଁ ସୁରକ୍ଷା ଦେବାର ସମସ୍ତ ବନ୍ଦୋବସ୍ତ ଯେମିତି ବାହାରେ କରିଛନ୍ତି, ସେମିତି ଆମ ଭିତରେ ମଧ୍ୟ ଭରି ଦେଇଛନ୍ତି। ଖାଲି ଆମେ ସେସବୁ ସମ୍ପର୍କରେ ଟିକେ ଜାଣିଲେ, ସଚେତନ ହେଲେ ସେଇ ପରମ ଦିବ୍ୟ ଭାଗବତ ସୁରକ୍ଷା ସବୁବେଳେ ପ୍ରାପ୍ତ ହେଇପାରିବା। ଆମେ ବିଭିନ୍ନ ପରିସ୍ଥିତି ଗୁଡ଼ିକରେ ସୁରକ୍ଷା ଚାହିଁଥାଉ। କଣ ପାଇଁ? ମୁଖ୍ୟତଃ ଆମେ ଚାହିଁଥାଉ ଯେମିତିକି କିଛି ରୋଗରେ ପଡ଼ିଛେ ସେଥିରୁ ସୁରକ୍ଷା, କୌଣସି ବିପଦ ଆପଦରୁ ସୁରକ୍ଷା, ଯେକୌଣସି କଷ୍ଟକର ପରିସ୍ଥିତି ଭିତରୁ ସୁରକ୍ଷା ଆମେ ଚାହିଁଥାଉ। ତେବେ ପ୍ରଥମେ ଆମେ ଦେଖିବା ଯେ ଶାରୀରିକ ଅସୁସ୍ଥତା ସମୟରେ ଆମେ କେମିତି ସୁରକ୍ଷା ପାଇପାରିବା। ମା କଣ କହୁଛନ୍ତି? ତେବେ ପ୍ରଥମେ ମା କହୁଛନ୍ତି ଯେ ଅସୁସ୍ଥତାଟା କେମିତି ଆସିଥାଏ ସେ ବିଷୟରେ ମା ଟିକେ ବୁଝାଉଛନ୍ତି। ମା କହୁଛନ୍ତି, "Your inner condition becomes a cause of illness when there is a resistance or revolt in it, or when there is some part in you that does not respond to the protection." ସେ କହୁଛନ୍ତି ତୁମର ଆନ୍ତର ଅବସ୍ଥା ଏମିତି ସମୟ ସମୟରେ ଗୋଟେ ତୁମ ଅସୁସ୍ଥତାର କାରଣ ବନିଯାଏ। ଯେତେବେଳେ ତମ ଅନ୍ତର ଭିତରେ କୌଣସି ଗୋଟେ ପ୍ରତିରୋଧ ବା ବିଦ୍ରୋହର ଭାବ ଏମିତି ଯଦି ଆସିଯାଉଛି, ଏହା ମାଧ୍ୟମରେ ଅସୁସ୍ଥତା ଆମ ଭିତରେ ପ୍ରବେଶ କରୁଛି। କେମିତି ନା ସେତେବେଳେ ଆମ ସତ୍ତାର କିଛି ଅଂଶ ଆଉ ଭାଗବତ ସୁରକ୍ଷା ପ୍ରତି ଉନ୍ମୁଖ ହେଇକି ରହୁନାହାନ୍ତି। ସେମାନେ ପୁରାପୁରି ଏଇ ଯୋଉ ବିଦ୍ରୋହାତ୍ମକ ମନୋଭାବ, ଏଇ ପ୍ରତିରୋଧ, ଏଇ ଭାବ ଭିତରେ ତାଙ୍କ ଜାଣତରେ ଓ ଅଜାଣତରେ ସେଇ ଅଂଶଟି ଆଡଭର୍ସ ଫୋର୍ସକୁ ଡାକି ଆଣୁଛି। ଡାକି ଆଣିଲା ପରେ ଆଡଭର୍ସ ଫୋର୍ସର କାମ ହଉଛି ଅସୁସ୍ଥତା। ସିଏ ଅସୁସ୍ଥତା ମାଧ୍ୟମରେ ତାର କାର୍ଯ୍ୟ ଆରମ୍ଭ କରିଦିଏ। ଏମିତି ହେଇକି ଅସୁସ୍ଥତା ଆମ ଭିତରେ ପ୍ରବେଶ କରୁଛି। ପ୍ରଥମେ ଆମ ଭିତରେ ଗୋଟିଏ ଆନ୍ତର ସ୍ଥିତିରେ ଗୋଟେ ପ୍ରକାର ଅସନ୍ତୁଳନ, ଯୋଉଟା କି ଗୋଟେ ବିଦ୍ରୋହ ବା ପ୍ରତିରୋଧ ବା କୌଣସି ଜାଗାରେ ଅବିଶ୍ୱାସ, ଏମିତି ଜିନିଷ ଗୁଡ଼ିଏ ପ୍ରବେଶ କରୁଛି ଏବଂ ତାରି ମାଧ୍ୟମରେ ବିରୋଧୀ ଶକ୍ତି ମାନଙ୍କ ପାଇଁ ଗୋଟିଏ ଦ୍ୱାର ଖୋଲି ଯାଉଛି ଏବଂ ବିରୋଧୀ ଶକ୍ତି ତା ମାଧ୍ୟମରେ ପ୍ରବେଶ କରି ରୋଗ ଭଳି ଗୋଟିଏ କାର୍ଯ୍ୟକ୍ରମ ସେଇଠି ସିଏ ତାର ଆରମ୍ଭ କରିଦଉଛି। ଏଇଠି ମା କହୁଛନ୍ତି ଏଇଭଳି ରୋଗଟି ଆମ ଭିତରେ ପ୍ରବେଶ କରେ। ଆମ ଶରୀର ଭିତରେ, ଆମ ଚତୁଃପାର୍ଶ୍ୱରେ ଅସୁସ୍ଥତାର ସମ୍ଭାବନା ଗୁଡିକ ଏମିତି ସବୁବେଳେ ଘେରିକିରି ରହିଛନ୍ତି ଆମ ଚାରିପଟେ ସବୁବେଳେ। ଆମେ ଆମ ମଧ୍ୟରେ ବି ସବୁ ପ୍ରକାର ରୋଗର ଯୋଉ ମାଇକ୍ରୋ ଜର୍ମସ ହଉଛନ୍ତି, ଭାଇରସ, ସବୁ କିଛିକୁ ଆମେ ଯେମିତି ସଦାସର୍ବଦା ବହନ କରିକି ଚାଲିଛେ। ଯେତେବେଳେ ଆମ ମଧ୍ୟରେ ଏଇ ଭଗବତ ଶକ୍ତି ପ୍ରତି ଗୋଟେ ଗ୍ରହଣଶୀଳତା ନଥିବ ବା ଆମେ କହିପାରିବା ଯେ କମି ଯାଇଛି, କିଛି କମିଗଲା ତାର ପରିମାଣ, ବା କହିବାକୁ ଗଲେ ମୋଟେ ବି ନଥିବ, ସେତେବେଳେ ଦେଖାଯିବ ଗୋଟେ ଯୋଉ ଦିବ୍ୟ ଆଲୋକ, ଯୋଉ ଦିବ୍ୟ ଶକ୍ତି ଆମକୁ ଉଜ୍ଜୀବିତ କରିକି ଧରି ରଖିଛି, ସେ ସବୁଠାରୁ ଆମେ ଯେମିତି ଅଲଗା ହେଇଯାଉଛେ। ସେତେବେଳେ ଦିବ୍ୟ ଶକ୍ତି ପ୍ରତି ଗ୍ରହଣଶୀଳତା ନାହିଁ ମାନେ ଆମେ ସେଇଠୁ ଡିଟାଚ ହେଇଗଲେ, ଆଉ ଡିଟାଚ ହେଇଗଲା ମାନେ ସେଇଠି ବିରୋଧୀ ଶକ୍ତି ସମୂହଙ୍କର ଆକ୍ରମଣ ଆରମ୍ଭ ହେଇଯାଏ, ଆଉ ସେଇ ଆକ୍ରମଣ ଫଳରେ ଆମେ ଅସୁସ୍ଥ ହୁଏ ଶାରୀରିକ ଭାବରେ। ତେଣୁ ମା କହୁଛନ୍ତି ଆମର ଆନ୍ତର ସ୍ଥିତିଟିକୁ ଯଦି ସଦାସର୍ବଦା ଆମେ ଭଗବତ ସୁରକ୍ଷା ପ୍ରତି ଗ୍ରହଣଶୀଳ ଆଉ ଉନ୍ମୁଖ କରି ରଖିପାରିବା, ତାହେଲେ ଆମକୁ ଆଉ ବିରୋଧୀ ଆକ୍ରମଣ ବା ରୋଗ ବ୍ୟାଧି ଏସବୁ ଗୁଡ଼ିକ ଆକ୍ରମଣ କରିପାରିବେ ନାହିଁ, ଆଉ ଆମେ ନିରବଚ୍ଛିନ୍ନ ଭାବରେ ଭଗବତ ସୁରକ୍ଷା ପ୍ରାପ୍ତ ହେଇପାରିବା। ଏଇ ବାହ୍ୟ ସତ୍ତାଟିକୁ ଆମକୁ ସଦାସର୍ବଦା ଜଗିବାକୁ ହବ, ପ୍ଲସ ଆନ୍ତର ସତ୍ତାକୁ ଆମକୁ ପୁରାପୁରି କେୟାରଫୁଲି ଭାବରେ ଦେଖିବାକୁ ପଡିବ, ଯେମିତି ତା ଭିତରେ କୌଣସି ପ୍ରକାର ବିରୋଧାତ୍ମକ ମନୋଭାବ ନ ଆସେ। ତେବେ ଦେଖିବା ଏଇ ଭିତରେ ଆମର ଶରୀର ଭିତରେ କେମିତି ଭଗବାନ ସବୁ କିଛି ସୁରକ୍ଷା ବ୍ୟବସ୍ଥା କରିଛନ୍ତି, କେମିତି ଆମ ଜୀବନ ଭିତରେ କେମିତି। ସେ କହୁଛନ୍ତି, ପ୍ରଥମେ ମା କହୁଛନ୍ତି, "The material body is a protection." ଏଇ ରୋଗ ବ୍ୟାଧି ହଉ, କୌଣସି କୁପରିସ୍ଥିତି ହଉ, ଯାହାକୁ ପ୍ରଥମେ ଏଇ ମ୍ୟାଟେରିଆଲ ବଡିଟା ହଉଛି ଗୋଟେ ବଡ ପ୍ରୋଟେକ୍ସନ, ବଡ ସୁରକ୍ଷା ଭାବରେ ଭଗବାନ ଆମକୁ ଦେଇଛନ୍ତି। ସେଟା କେମିତି ଏଇ ଯୋଉ ସୁରକ୍ଷା କବଚ ଭଳି କାର୍ଯ୍ୟ କରୁଛି? ମା କହୁଛନ୍ତି, "The body is your fortress and your shelter. While you are lodged in it, the force of the hostile world find a difficulty in getting any direct hold of you." ସେ କହୁଛନ୍ତି ଏ ବଡିଟା ତୁମ ଭଳି ଗୋଟେ ସୁରକ୍ଷିତ ଦୁର୍ଗ ଭଳି ଗୋଟେ ଆଶ୍ରୟସ୍ଥଳ ତମ ପାଇଁ, ଆଉ ଏଇଥିରେ ଯେତେବେଳେ ତୁମେ ଅଛ ସେତେବେଳେ ତମକୁ ହୋଷ୍ଟାଇଲ ୱାର୍ଲଡର କୌଣସି ଶକ୍ତି ଗୋଟେ ଡିଫିକଲ୍ଟି ଫେସ୍ କରିବ ତମକୁ ସାଙ୍ଗେ ସାଙ୍ଗେ ତମ ଉପରେ ସିଧାସଳଖ କିଛି କାର୍ଯ୍ୟ କରିବା ପାଇଁ ତାକୁ ଅସୁବିଧା ହବ। ଏଇଟାକୁ ମା ବୁଝେଇଛନ୍ତି ଯେ ଗୋଟେ ନାଇଟ୍ ମେୟର ର କଥା ମା କହିକି ଭଲ ଭାବେ ବୁଝେଇ ଦେଇଛନ୍ତି। ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଯେମିତି ନାଇଟ୍ ମେୟର ବା ଦୁଃସ୍ୱପ୍ନ ଯେତେବେଳେ ଆମେ ଦେଖେ କଣ ହୁଏ, ଆମେ ଶୋଇପଡିଛେ ଆଉ ଅଚେତନ ଭାବରେ ଶୋଇପଡିଛେ, ସେତେବେଳେ ଆମେ ନିଦ୍ରା ଭିତରେ କୋଉ ଜଗତ କୋଉ ଜଗତ ବୁଲି ପଳଉଛେ। ବିଶେଷ ଯେତେବେଳେ ପ୍ରାଣୀଙ୍କ ଜଗତକୁ ଆମେ ଚାଲି ଯାଉଛୁ, ସେ ସ୍ତରରେ ସେଇ ନାଇଟ୍ ମେୟର ର ଏଇଭଳି ଘଟଣା ଗୁଡ଼ିଏ ଘଟିଥାଏ। ସେ ପ୍ରାଣିକ ଜଗତରେ କଣ ହଉଛି, ଆମେ ଗୋଟେ ଷ୍ଟ୍ରେଞ୍ଜର ବା ଅଜଣା ଆଗନ୍ତୁକ ଭଳି ଆମେ ସେଠି ବିଚରଣ କରୁଛେ। ଆମେ ସେଠି କିଛି ଜାଣିନେ, କୋଉଠିକି ଯିବା, କଣ କରିବା, କଣ ଘଟିବ, ସବୁ କିଛି ଅପ୍ରତ୍ୟାଶିତ ସେଠି ଆମକୁ ମନେ ହବ। କାରଣ ଆମେ ସେଇ ଜଗତର ବାସିନ୍ଦା ନୁହନ୍ତି, ଆମେ ନିଦ୍ରା ସମୟରେ ଅଚେତନ ଭାବରେ ସେଠି ଯାଇ ପହଞ୍ଚିଛନ୍ତି। ଆଉ ସେଇଟାରେ ସେଇ ପ୍ରାଣିକ ଜଗତର ସତ୍ତା ମାନେ ସେତେବେଳେ ପୁରା ଆସିକି ଆମ ଚତୁଃପାର୍ଶ୍ୱରେ ଘେରିଯିବେ ଆଉ ଆମକୁ ଯେମିତି ଆମକୁ ପୁରା ଶୋଷି ପକାନ୍ତି, ଯେମିତି ଆମ ଭିତରେ ସବୁ କିଛି ଜୀବନୀ ଶକ୍ତି ଟାଣି ନେଇଗଲା ଭଳି ଆମକୁ ଗୋଟେ ଶୋଷଣ କରନ୍ତି ଆଉ ତାକୁ ସେମାନେ ଖାଦ୍ୟ ଭଳି ଗ୍ରହଣ କରନ୍ତି ଆଉ ଏନ୍ଜୟ କରନ୍ତି। ଠିକ ସେତିକି ବେଳକୁ ଆମକୁ ସେଇ ସ୍ୱପ୍ନ ଭିତରେ ହିଁ, ସେଇ ସ୍ୱପ୍ନ ଭିତରେ ଆମେ ଯାଇଛେ ସେ ପ୍ରାଣିକ ଜଗତକୁ। ତେଣୁ ସେତିକି ବେଳେ ଗୋଟେ ଅନୁଭବ ହୁଏ ଯେମିତି ଗୋଟେ ଆମକୁ ବହୁତ କଷ୍ଟକର ପରିସ୍ଥିତି, ଅସ୍ୱସ୍ତି ମନେ ହୁଏ ଆଉ ଭୟଙ୍କର କଷ୍ଟ ଅନୁଭବ ହୁଏ। ତେଣୁ ଆମେ ପୁରା ବ୍ୟାକୁଳ ହେଇ ଉଠେ ସେଇ ନିଦ୍ରା ଭିତରେ ବି ଯେ କେମିତି ଆମେ ଫେରି ଆସିବୁ ଗୋଟେ ନର୍ମାଲ ସ୍ଥିତିକୁ। ସେଥିପାଇଁ ସେ ଭିତରେ ସୂକ୍ଷ୍ମ ଭାବରେ ଆମେ ପ୍ରୟାସ କରିଥାଏ କେମିତି ଆମେ, ମା କହୁଛନ୍ତି ପ୍ରଥମ ପ୍ରୟାସ ସେଠି ଆମର ଥାଏ to rush back into the body, ସେ ଶରୀର ଭିତରକୁ ପଳେଇ ଆସିବା ପାଇଁ ଆମର ପ୍ରୟାସ ହେଇଥାଏ। ତେଣୁ ଆମେ ଯେମିତି ସେ ଦୁଃସ୍ୱପ୍ନ ଦେଖି ସାରିଲେ ଭୟରେ କମ୍ପୁଥାଏ, କିନ୍ତୁ ଆସିକି ପୁରା ଯେମିତି ଗୋଟେ ଆଶ୍ୱସ୍ତି ଅନୁଭବ କରୁଥାଏ, ସେ କୋଉଠି ଗୋଟେ ପଡିଗଲା ଭଳି କିଛି ଗୋଟେ ଭୟଙ୍କର ସ୍ଥିତି ଭିତରୁ ଦୌଡ଼ି ଆସି ଆମ ସତ୍ତା ପଶି ପ୍ରବେଶ କରିଯାଏ ଶରୀର ଭିତରେ। ତା ଫଳରେ ଆମେ ପ୍ରକୃତିସ୍ଥ ହୋଇପାରୁ। ଶରୀରଟି ନଥିଲା ବେଳେ ସେ ପ୍ରାଣିକ ଜଗତରେ ଆମେ ବହୁତ କଷ୍ଟକର ସ୍ଥିତିର ସାମ୍ନା କରୁଛେ। ସେ ଶରୀରଟା ଏମିତି ଗୋଟେ ପ୍ରୋଟେକ୍ସନ, ଆସିକି ସେଠି ପ୍ରବେଶ କରିଗଲା ପରେ ଆମେ ପ୍ରକୃତିସ୍ଥ ହେଇଯାଉଛେ। ସେଇଟାକୁ ମା କହୁଛନ୍ତି ଏଇଟା ଯେମିତି ଘଟଣା ଠିକ ସେମିତି ଏଇ ବାହ୍ୟ ଶରୀରଟି ଆମକୁ ସବୁ କ୍ଷେତ୍ରରେ ଏଇଭଳି ସୁରକ୍ଷା ଦେଇଥାଏ। ଏଇଟା ତ ସୂକ୍ଷ୍ମ ଭାବରେ ଆମେ ଦୁଃସ୍ୱପ୍ନରେ ୟାକୁ ଅନୁଭବ କରିଛେ କିଛି, ଆଉ ଏମିତି ବାହ୍ୟତଃ ବି ଶରୀର ଆମକୁ ସବୁ ଜିନିଷରୁ ପ୍ରୋଟେକ୍ଟ କରିଥାଏ। ଆମେ ସେମିତି ସମୟ ସମୟରେ ଭାବୁ ଯେ ଏତେ କଷ୍ଟ ସହୁଛି, ଏତେ ଅସୁବିଧା ହଉଛି, ମରିଯାଆନ୍ତି ଯଦି ସବୁ କଷ୍ଟରୁ ମୁକ୍ତି ପାଇଯାଆନ୍ତି। ଆମକୁ ଏଇ ଫିଲିଙ୍ଗ ଆସେ। ମା କହୁଛନ୍ତି ସେଇ ଫିଲିଙ୍ଗଟା ଯେତେବେଳେ ତମେ ଭାବୁଛ ମରିଗଲେ ଶରୀରଟା ନଥିବ ଆଉ ଏ କଷ୍ଟ ସବୁ ନଥିବ, କିଛି ଅସୁବିଧା କିଛି ନଥିବ। କିନ୍ତୁ ସେମିତି ଯଥାର୍ଥରେ ନୁହେଁ। ଯେତେବେଳେ ଶରୀରଟା ନଥିବ ତମେ ପୁଣି ସେଇ ପ୍ରାଣିକ ସତ୍ତା ମାନଙ୍କ ଭିତରେ ଯାଇକି ପଡିବ। ସେଇ ପ୍ରାଣିକ ଶକ୍ତି ମାନେ ତୁମ ଚାରିପଟେ ଆସିକି ତମକୁ ସେଇଭଳି ହନ୍ତସନ୍ତ କରିବେ, ସେଠି ପୁଣି ସେଇ କଷ୍ଟ। ତେଣୁ ସେତେବେଳେ ଶରୀର ନଥିବ ଯେ ତମେ ଦୌଡ଼ି ଆସି ପଶିଯିବ ବୋଲି, ବା ତମକୁ ସେ ଶରୀର ସେତେବେଳେ ସୁରକ୍ଷା ଦେଇପାରିବ ବୋଲି। ଯେହେତୁ ଶରୀର ନଥିବ ସେତେବେଳେ ସୁରକ୍ଷା ବି ତମ ପାଇଁ ନଥିବ, ଏଇଭଳି ସ୍ଥିତି। ତେଣୁ ସେଭଳି କେବେ ଭାବିବନି ଶରୀରଟାକୁ ଛାଡିଦେଲେ ମତେ ସବୁ ଏସ୍କେପ କରିଯିବି ସବୁ ଜିନିଷରୁ, ମତେ ଆଉ କଷ୍ଟ ନଥିବ, ମୋ ଦୁଃଖ ନଥିବ, ଯନ୍ତ୍ରଣା ନଥିବ। ସେଇଟା ହିଁ ସବୁଠୁ ବଡ ପ୍ରୋଟେକ୍ସନ ବୋଲି ମା କହୁଛନ୍ତି। ତେଣୁ ଆମକୁ ଏ ଶରୀରକୁ ସୁସ୍ଥ ଓ ସବଳ କରି ଧରି ରଖିବାକୁ ହବ, ଯାହା ଫଳରେ ଏହା ଆମର ଗୋଟେ ସୁରକ୍ଷା କବଚ ହେଇକି ସବୁବେଳେ ରହିପାରିବ। ଏଥିପାଇଁ ମା କହୁଛନ୍ତି ତୁମ ଶରୀରକୁ କିଛି ସମୟ ଦେଇକିରି ତାକୁ ପ୍ରସ୍ତୁତ କର। କଣ ସମୟ ଦେବା କେମିତି, ଏଠିକି ମା ବୁଝାଉଛନ୍ତି। ସାଧାରଣତଃ ମନୁଷ୍ୟର ଏଇ ଯୋଉ ମନ, ପ୍ରାଣ, ଶରୀର ନେଇକିରି ଆମେ ତିଆରି ହେଇଛେ, ମନ ଆଉ ପ୍ରାଣ ଏଇ ଦୁଇଟି ସତ୍ତା ସାଧାରଣତଃ ଏଇ ଯୋଉ ଇଭଲ୍ୟୁସନର ପ୍ରୋସେସରେ ବା ଜାଗତିକ ରୂପାନ୍ତରର ଯୋଉ ପ୍ରୋସେସ ଚାଲିଛି, ସେଇ ପ୍ରୋସେସ ଭିତରେ, ସେଇ ପ୍ରଣାଳୀ ଭିତରେ ସେ ନିୟମ ଗୁଡ଼ିକୁ ସେମାନେ ଅନୁସରଣ କରିଥାନ୍ତି ଏବଂ ଟିକେ ଚେଷ୍ଟା ଫଳରେ ସେମାନେ ଭଲ ଅଗ୍ରଗତି ମଧ୍ୟ କରନ୍ତି। କିନ୍ତୁ ଶରୀରଟି ଏତେ ଜଡ଼ ପ୍ରକୃତି ସହ ବାନ୍ଧି ହେଇକି ରହିଛି ଯେ ସେ ଭାରି ସ୍ଲୋଲି ସ୍ଲୋଲି ଆଗକୁ ଯାଉଥାଏ। ତେଣୁ ଏତେ ଧୀରେ ସେ ଯାଉଥାଏ ଯେ ଏଇମାନଙ୍କ ସହିତ ଗୋଟେ ତାର ତାଳମେଳ ରହିପାରେନି ମନ ପ୍ରାଣ ସହିତ। ତେଣୁ ଧୀରେ ଧୀରେ ଦେଖାଯାଏ ଯେମିତିକି 70-80 ବର୍ଷ ପରେ ବା 100 ବର୍ଷ ପରେ ଶରୀରଟି ଏଇମାନଙ୍କ ସହିତ ତାଳ ଦେଇ ଆଉ ଆଗକୁ ଯାଇପାରୁନି। ଯାହା ଫଳରେ କଣ ହଉଛି ଯେ ତାର ଏମିତି ଗୋଟେ ଅସୁବିଧା ସୃଷ୍ଟି ହଉଛି। ମା କହୁଛନ୍ତି, the divergence between the demand and the answer, the increasing inability and irresponsiveness of the body brings about the phenomenon of death. ସେ କହୁଛନ୍ତି ଏଇଭଳି ଗୋଟେ ସ୍ଥିତି ଆସି ପହଞ୍ଚେ, ସିଏ ଆଉ ଏମାନଙ୍କ ସହିତ ତାଳ ଦେଇକି ନ ଚାଲି ପାରିବା ଯୋଗୁ କଣ ହୁଏ, ତାର ଧୀରେ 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 ଗୋଟେ କ୍ଷୟ ଅବସ୍ଥା ଆସିଯାଏ। ସେ ପଛରେ ପଡିଯାଇଥାଏ, ଏମାନେ ଆଗକୁ ଯାଇଛନ୍ତି, ତେଣୁ ସେ ଆଉ ପାରେନି। ତେଣୁ ସେ ବେଳକୁ ବେଳ ଦୁର୍ବଳ ହୋଇ କ୍ଷୟ ପ୍ରାପ୍ତ ହେଇକି ଶେଷକୁ ମୃତ୍ୟୁ ମୁଖରେ ପଡିଥାଏ। କିନ୍ତୁ ଯେତେବେଳେ ଆମେ ଯୋଗ କରୁଛେ, ଏଇ ମା କହୁଛନ୍ତି ଏଇ ଆନ୍ତର ଅଗ୍ରଗତିଟା ଆହୁରି ଇଣ୍ଟେନ୍ସ ହେଇଯାଉଛି ଯୋଗ କରିବା ଦ୍ଵାରା। ଯୋଗ ମାର୍ଗରେ ପ୍ରବେଶ କରିବା ଦ୍ଵାରା ଏଇ ଆନ୍ତର ଅଗ୍ରଗତି, ଅର୍ଥାତ୍ ଏଇ ଯୋଉ ମନ ଓ ପ୍ରାଣର ଯୋଉ ଅଗ୍ରଗତି, ସେଗୁଡିକ ବହୁତ ଫାଷ୍ଟର ହଉଛି, ରାପିଡ ହଉଛି ଆଉ ତୀବ୍ର ହଉଛି। ସେଇ ସହିତ ପୁଣି ଏଇ ବାହ୍ୟ ଅଗ୍ରଗତିଟା ଯୋଉଟା ଶରୀରର ଅଗ୍ରଗତି ଯୋଉଟା, ସେଇଟା ପ୍ରାୟତଃ ଯୋଉଠି ଅଛି ସେଇଠି ଥାଏ, ବହୁତ କଷ୍ଟରେ ଟିକେ ଟିକେ ଆଗକୁ ଯାଉଛି। ଏମିତି ଡିସହାରମୋନି ବେଳେ ଏଇଠି ଗୋଟେ ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡିବ। ଯୋଗ ମାର୍ଗରେ ଯେହେତୁ ଆମେ ଯାଉଛେ, ଆମେ ବୁଝିଲେଣି ଯେ ବର୍ତ୍ତମାନ ମନ ପ୍ରାଣ ଆଗଉଛନ୍ତି କିନ୍ତୁ ଶରୀର ଟିକେ ପଛକୁ ରହୁଛି, ତାକୁ ଆମକୁ ଟିକେ ସହଯୋଗ କରିବାକୁ ପଡିବ। ଏଇଠି ମା କହୁଛନ୍ତି ତାକୁ କିଛି ସମୟ ଦିଅ, ସେ ଯେମିତି ତାକୁ ତାର ପ୍ରୟାସରେ ତାକୁ ଟିକେ ସାହାଯ୍ୟ କର, ତାକୁ ଟିକେ ସମୟ ଦିଅ, ତରବର ହେଇକି ତାକୁ ଟାଣି ନିଅ ନା। ଯେମିତି ଆମେ ଯୋଗ ମାର୍ଗରେ ଆମେ ଭାବୁ ଯେ ନା ଏଇ କଠିନ କାର୍ଯ୍ୟ ଗୁଡିକ କରିବା, ଆମ ଆସନ ପ୍ରାଣାୟାମ ବ୍ୟାୟାମ ଯେମିତି କଠୋର ନିୟମ ଗୁଡିକ ରୀତିମତ ଆମେ ପାଳନ କରିବା, ଖାଦ୍ୟ ପେୟ ସବୁଥିରେ ଆମେ ହଠାତ୍ ଯୋଗ ମାର୍ଗକୁ ଆସିଲେ ମାନେ ଆମେ ପୁରାପୁରି ସାଙ୍ଗେ ସାଙ୍ଗେ ଡିସିପ୍ଲିନ ଗୁଡାକ ଆମେ ଶରୀର ଉପରେ, ମନ ଉପରେ, ପ୍ରାଣ ଉପରେ ଲଦୁଛେ। କିନ୍ତୁ ମନ ପ୍ରାଣ ସେମାନେ ଆଗେଇ ପାରୁଛନ୍ତି, ଏ ଶରୀର ବହୁତ ଜଡତା ସହିତ ବାନ୍ଧି ହେଇଛି, ସେ ଯାଇପାରୁନି। ଏଠି ଆମକୁ ବୁଝିବାକୁ ହବ। ସେଇ କଥାଟି ମା ଆମକୁ କହୁଛନ୍ତି, ବହୁତ ସାବଧାନତା ତମକୁ ଅବଲମ୍ବନ କରିବାକୁ ପଡିବ। ତାହେଲେ କଣ ସେଇ ସାବଧାନତା? ଶରୀରକୁ କିଛି ସମୟ ଦିଅ, ତାକୁ ସାହାଯ୍ୟ କରିବ ଯେ ସୁରକ୍ଷିତ ଭାବରେ ସେ ସେଇ ମନ ପ୍ରାଣଙ୍କ ସହିତ ଆଟଲିଷ୍ଟ ତାଙ୍କ ପାଖାପାଖି ଟିକେ ରହିବାକୁ ଚେଷ୍ଟା କରିବ। ପୁରାପୁରି ତାଳ ନ ଦେଇ ପାରିଲେ ମଧ୍ୟ ପାଖାପାଖି ରହିବାକୁ ଚେଷ୍ଟା କରିବ। ତେଣୁ ମା କହୁଛନ୍ତି ପୁରାପୁରି ତୁମେ ଏଇ ଜିନିଷ ପ୍ରତି ସାବଧାନ ରୁହ, do not pull, ଟାଣନି ତାକୁ ଜମା, do not ହରି, ତରବର ହୁଅ ନା, you must give time to your body to follow. ତମ ଶରୀରକୁ ସମୟ ଦିଅ ବୋଲି ମା କହୁଛନ୍ତି। ସେଟା ଆମେ ଜବରଦସ୍ତି ତାକୁ କରିବା ନାହିଁ, ତା ଅନୁଯାୟୀ ଧୀରେ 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 ତାକୁ ନବା। ଏ ଶରୀରକୁ ସମୟ ଦେଇ ତାକୁ ସହଯୋଗ କରି ତାକୁ ଧୀରେ ଧୀରେ ଆନ୍ତର ଅଗ୍ରଗତିର ସହ ତାଳ ଦେଇ ନେବାକୁ ହବ। ଯେମିତି ଆମେ ସେଟାକୁ ଆମେ ଅନୁଭବ ବି କରୁଛେ ଯୋଗ ମାର୍ଗରେ ଗଲାବେଳେ, କେମିତି ଏମିତି ହେଇଥାଏ ଯେତେବେଳେ ଆମେ ଦେଖୁ ଯେ କିଛି ଗୋଟେ ଅଗ୍ରଗତି ହେଇଗଲା ଭଳି ଆମକୁ ମନେ ହଉଛି, କିଛି ଦିନ ପରେ ଆମେ ଦେଖୁଛେ ଯେ ଯେମିତି ଗୋଟେ ସ୍ଥିର ଅବସ୍ଥା ଆସିଗଲା, ପୁଣି ଆଉ କିଛି ଅଗ୍ରଗତି ହଉନି, ଯୋଉ କଣ୍ଡିସନରେ ଥିଲେ ସେଇ କଣ୍ଡିସନରେ ଅଛି। ଏମିତି କିଛି କାଳ ଧରିକି ଆମକୁ ଏମିତି ଲାଗେ ଯେମିତି ଆଉ କିଛି ଅଗ୍ରଗତି ହଉନି। ମା କହୁଛନ୍ତି it is the time needed for assimilation. ସେ କହୁଛନ୍ତି a pause is made for the body to open itself more and become receptive and approach nearer to the level attained by the inner consciousness. ଏଇଟା ଆବଶ୍ୟକତା ରହିଛି। ଯୋଉଠି ଆମକୁ ଲାଗୁଛି ଯେ ଗୋଟେ ସ୍ଥିରାବସ୍ଥା ଆସିଗଲା ଆଉ ଅଗ୍ରଗତି ହଉନି, ସେଇଠି ବୁଝିବାକୁ ହବ ଯେ ଶରୀରଟିକୁ ଆମକୁ ଏଠି ସମୟ ଦରକାର ହେଇଛି ଏବଂ ତାହା ସେଇ ସମୟ ଭିତରେ ସେ ନିଜକୁ ପ୍ରସ୍ତୁତ କରୁଛି ଯାହା ଆନ୍ତର ଅଗ୍ରଗତି ହେଇଛି ତାର ପାଖାପାଖି ଯାଇ ପହଞ୍ଚିବାକୁ। ସେ ପହଞ୍ଚିଗଲେ ଏଗେନ୍ ଚାଲିବ। ଏଇଭଳି ଗୋଟେ ସ୍ଥିତି ଆସିଥାଏ। ଆମକୁ ଏଥିରୁ ବୁଝି ଏ ବିଷୟ ପ୍ରତି ଟିକେ ସତର୍କ ରହିବାକୁ ହବ। ଆଉ ଏଇ ତ ଗଲା ଆମର ଯୋଉ ସ୍ଥୂଳ ଶରୀରର କଥା, ଯାହାକି ଗୋଟେ ସୁରକ୍ଷାର ସ୍ତର ଅଛି ବୋଲି ମା କହିଛନ୍ତି। ଏବେ ଆଉ ଗୋଟେ ସୁରକ୍ଷା ବଳୟର କଥା ଦେଖିବା, ଯାହା ହଉଛି ସୂକ୍ଷ୍ମ ଶରୀର, ସଟିଲ ଫିଜିକାଲ, ବା ଯୋଉ ଆମର ସଟିଲ ଫିଜିକାଲ ଯୋଉଟା ଆମକୁ ଶରୀରକୁ ଘେରିକି ରହିଛି। କେମିତି ରହିଛି? ଆମେ ଯେମିତି ମା କହୁଛନ୍ତି, ଏଇଟା ଯେକୌଣସି କାରଣବଶତଃ ହେଉନା କାହିଁକି, ତା ଗୋଟେ ମ୍ୟାଟେରିଆଲ କାରଣ ହଉ କି ମେଣ୍ଟାଲ କାରଣ ହଉ ବା ଯେକୌଣସି ବାହ୍ୟ କାରଣ ହଉ କି ଆନ୍ତର କାରଣ ହଉ, ତ ସ୍ଥୂଳ ଶରୀରକୁ ସ୍ପର୍ଶ କରିବା ପୂର୍ବରୁ, ରୋଗ ହଉ କି କୌଣସି ଘଟଣା ହଉ, କିଛି ବି ସ୍ଥୂଳ ଶରୀରକୁ ସେ ସ୍ପର୍ଶ କରିବା ପୂର୍ବରୁ ଆଉ ଗୋଟିଏ ସ୍ତରକୁ, ଯିଏକି ସ୍ଥୂଳ ଶରୀରକୁ ଘେରିକି ରହିଛି ଗୋଟିଏ ସ୍ତର, ସେଇଟା ସ୍ଥୂଳ ଶରୀରକୁ ପ୍ରୋଟେକ୍ଟ କରୁଛି, ସୁରକ୍ଷା ପ୍ରଦାନ କରୁଛି, ସେଇ ସ୍ତରଟାକୁ ତାକୁ ଭେଦ କରିବାକୁ ହବ। ରୋଗଟିଏ ବି ଆସୁ, ସେଇ ସ୍ତରଟିକୁ ଭେଦ କଲେ ହିଁ ସ୍ଥୂଳ ଶରୀରକୁ ସ୍ପର୍ଶ କରିବ, ଯାହାକୁ କି ଗୋଟେ ଏଥରିକ ବଡି, ନର୍ଭସ ଏନଭଲପ ଏମିତି କୁହାଯାଏ, ଯାହାକୁ ମା କହୁଛନ୍ତି ସୂକ୍ଷ୍ମ ଶରୀର। ଏହା ହେଉଛି it emanates from the physical body and closely covers it. ଏହା ସେଇ ଫିଜିକାଲ ବଡି ବା ସ୍ଥୂଳ ଶରୀରରୁ ଉଦ୍ଭବ ହେଇଥିବ, କିନ୍ତୁ ତାକୁ କଭର କରିକି ରଖିଥିବ। ଆଉ ବାହ୍ୟ ଜଗତ ସହିତ ଯେତେ ଯାହା ଆଦାନ ପ୍ରଦାନ ଏହାରି ମାଧ୍ୟମରେ ହିଁ ହେଇଥିବ ହବ। ୟା ଭିତରେ ଦେଇକି ଗଲେ ହିଁ ସ୍ଥୂଳ ଶରୀରରେ ପହଞ୍ଚିବ। ଏଇଟା କେମିତି ଆମେ ଏଇଟାକୁ ବୁଝିପାରିବା? ମା କହୁଛନ୍ତି ଏହାର ଡେନ୍ସିଟିଟା ଏମିତି ଯେ ଯେମିତି ଗୋଟେ ଅତି ଗରମ ଥିବା ଜିନିଷ ଗୋଟେ ରଖା ହେଇଛି, ତା ଚାରିପଟେ ଯେମିତି ବାଷ୍ପଟାକୁ ଘେରିକି ରହିଛି, ଠିକ ସେଇପରି ଏଇଟା ଆମ ଶରୀରକୁ ଘେରିକି ରହିଛି, ଏ ସେଇଭଳି ଦେଖାଯାଏ। ଆଉ ଏହା ଯଦିଓ ଆମେ ଏମିତି ସବୁବେଳେ ଦେଖିପାରୁନାହେଁ, ଆମେ ସେଇ ଶକ୍ତି ଅର୍ଜନ କରିନାହେଁ, ସାଧନାରେ ଆଗକୁ ଗଲେ ଆମେ ଦେଖିପାରିବା। ଆଉ କିନ୍ତୁ ଏ ଆବରଣଟି ସେଇଭଳି ଯେମିତି ଗୋଟେ ଗରମ ଜିନିଷ ଚାରିପଟେ ବାଷ୍ପ, ଠିକ ସେମିତି ଆମ ସ୍ଥୂଳ ଶରୀର ଚାରିପଟେ ସେଇ ସୂକ୍ଷ୍ମ ଶରୀରଟି ସେମିତି ରହିଛି। ଆଉ କୌଣସି ଏଇ ଆବରଣଟି ଯଦି ଆମର ଦୃଢ ହେଇକି ଅଛି, ମା କହୁଛନ୍ତି ତମେ ଗୋଟେ ଭୀଷଣ ଭୟଙ୍କର ସଂକ୍ରମଣ ହଉଥିବା ଗୋଟେ ବ୍ୟାଧିର ଜାଗାକୁ ଗଲେ ମଧ୍ୟ ତାହା ତୁମକୁ ସେ ସୂକ୍ଷ୍ମ ଶରୀର ତାକୁ ପ୍ରୋଟେକ୍ଟ କରିବ, ଯେମିତିକି ତୁମେ ତା ଭିତରୁ ସୁରକ୍ଷିତ ହେଇକି ଆସିପାରିବ, ଯଦି ଏଇଟା ଇଣ୍ଟାକ୍ଟ ରହିଛି, ଯଦି ଏହା ବାସ୍ତବରେ ଦୃଢ ହେଇକି ତୁମ ସହିତ ରହିଛି। ଏମିତିକି ମା କହୁଛନ୍ତି କଲେରା, ପ୍ଲେଗ ଭଳି ବ୍ୟାପୁଥିବା ଭଳି ଜାଗାକୁ ବି ଯାଇଥିବ ତମେ, କିନ୍ତୁ ତୁମେ ସୁରକ୍ଷିତ ଆସିବ। ଆଉ ଏଇଟା କେମିତି ଇଣ୍ଟାକ୍ଟ ରହିବ ବା କେମିତି ଏହା ଦୃଢ ହେଇକି ରହିବ ନା ଶାନ୍ତି, ସମତା, ଭରସା, ସ୍ୱାସ୍ଥ୍ୟରେ ବିଶ୍ୱାସ ଆଉ ବିଶ୍ରାନ୍ତି ବା ଅନଡିସରପ୍ଟେଡ ରିପୋଜ ଯୋଉଟାକୁ କୁହାହଉଛି, ଚିୟରଫୁଲନେସ୍ ବା ପ୍ରଫୁଲ୍ଲତା, ଆଉ ଗୋଟେ ଗ୍ଲାଡନେସ୍, ଆନନ୍ଦ ଭିତରେ ଏଇ ଶରୀରଟି ଗଠିତ ହେଇଛି ଏବଂ ଏଇଥିରୁ ସେ ଶକ୍ତି ପ୍ରାପ୍ତ ହଉଛି। ତେଣୁ ଏସବୁ ଯଦି ଧରି ରଖାଯାଏ, ଏହା ଆମ ଭିତରେ ଇଣ୍ଟାକ୍ଟ ହେଇକି ରହିବ। ଏଇ ସୁରକ୍ଷା କବଚଟି ଭଗବାନ ଆମ ପାଇଁ ଏହା ଖଞ୍ଜିଛନ୍ତି। କିନ୍ତୁ କଣ ପାଇଁ ଏହା ଦୃଢ ହେଇକି ରହିପାରେନି? ଏଇଗୁଡ଼ିକର ଯଦି ଆବସେନ୍ସ ରହିଲା, ଶାନ୍ତି, ସମତା, ଭରସା, ବିଶ୍ୱାସ ଏଗୁଡାକର ଯଦି ଅଭାବ ରହିଲା, ଆଉ କିଛି ଯଦି ମନ୍ଦ ମନୋଭାବ, ମନ୍ଦ ଗତିବୃତ୍ତି ସବୁ ଆମ ଭିତରେ ରହିଲା, ତା ଉପରେ ସେଇ ସୂକ୍ଷ୍ମ ଶରୀର ଉପରେ ସେଇ ମନ୍ଦ ଗତିବୃତ୍ତି ଗୁଡ଼ିକ ଭାରି ଷ୍ଟ୍ରଙ୍ଗଲି କାମ କରେ ତାକୁ ନଷ୍ଟ କରିବାରେ। ତେଣୁ ସେମିତି ଆମେ ଜଗି ରଖିବା ଯେମିତି ତାହା ନଷ୍ଟ ନ ହୁଏ, ଏଥିପ୍ରତି ସଜାଗ ରହିବା। ଠିକ ସେମିତି ଯଦି ଆମ ଭିତରେ ଗୋଟିଏ ଦିବ୍ୟ ଗତିବୃତ୍ତି ଗୁଡ଼ିକ ବା ଭଲ ଗତିବୃତ୍ତି ଗୁଡ଼ିକ ବୃଦ୍ଧି ପାଇବ, ତେବେ ସେମିତି ଗୁଡ ପ୍ରଭାବ ବା ଭଲ ପ୍ରଭାବ ବି ସେଇ ସୂକ୍ଷ୍ମ ଶରୀର ଉପରେ ପଡିବ, ତାହା ବେଳକୁ ବେଳ ଦୃଢରୁ ଦୃଢତର ହୋଇ ଉଠିବ। ତେଣୁ ତାକୁ ଆମକୁ ଜଗିବାକୁ ହବ। ତେଣୁ ଏସବୁ ଯଦି ତା ଭିତରେ ରହିଲା ମନ୍ଦ ଗତିବୃତ୍ତି ଗୁଡ଼ିକ, ତାହେଲେ ତା ଭିତରେ ସେ ହୋଲ କରିଦେବେ ବା ତାକୁ ନଷ୍ଟ କରିଦେବେ, ଯାହା ଭିତରେ ଦେଇକି ପୁଣି ଆଡଭର୍ସ ଆଟାକ୍ ହେଇଯିବ, ରୋଗ ପ୍ରବେଶ କରିଯିବ, ଆସିକି ସ୍ଥୂଳ ଶରୀରକୁ ସ୍ପର୍ଶ କରିଯିବ। ତେଣୁ ଆମେ ଏସବୁକୁ ଜଗିବା ଏବଂ ସେଇ ସୂକ୍ଷ୍ମ ଶରୀରକୁ ଦୃଢ ବନେଇ ଭଗବାନଙ୍କର ଦିଆହେଇଥିବା ସେ ସୁରକ୍ଷା କବଚ ମାଧ୍ୟମରେ ସୁରକ୍ଷା ପ୍ରାପ୍ତ ହେବାର ଯୋଗ୍ୟ ହବାକୁ ଚେଷ୍ଟା କରିବା। ଆଉ ଗୋଟିଏ ସ୍ତର ବି ଅଛି, ସେମିତି ସୁରକ୍ଷା ଦିଆହେଇଛି ଆମ ପାଇଁ, ତାକୁ ଦେଖିବା। ମା କହୁଛନ୍ତି ଏଇଟା ହଉଛି ଗୋଟେ ପ୍ରାଣିକ ଶରୀର। ଏହା କୋଉଠି ଥାଏ ନା ଆମର ଭୌତିକ ଶରୀର ବା ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ଶରୀରର ମଝିରେ ଏଇଟା ଥାଏ, ମଧ୍ୟବର୍ତ୍ତୀ ସ୍ତର ଏଇଟା। ଏହା ମନୁଷ୍ୟର ଶରୀରକୁ ସବୁ ପ୍ରକାର କଣ୍ଟେଜିୟନ୍ସ ବା ସଂକ୍ରମଣ ଭିତରୁ, ସବୁ ପ୍ରକାର ଅବସନ୍ନତା ଭିତରୁ, ଏକ୍ଜସନ ବା କ୍ଳାନ୍ତି ଭିତରୁ ଆମକୁ, ଇଭେନ ଆକ୍ସିଡେଣ୍ଟସରୁ ବି ଇଏ ଆମକୁ ରକ୍ଷା କରିଥାଏ। ତେଣୁ ଏହା ଯଦି ଦୃଢ ହେଇକି ରହିବ, ତେବେ ଆମେ ଏଇ ସମସ୍ତ କ୍ଷେତ୍ରରୁ ମଧ୍ୟ ରକ୍ଷା ପାଇପାରିବା। ତେବେ ଏଠି ଗୋଟେ ପ୍ରଶ୍ନ ଉଠେ, କାହିଁକି ଏହା ଆମକୁ ସବୁ ସମୟରେ ରକ୍ଷା କରିପାରୁନି? ଆମେ ତ ସେଇ ଅସୁବିଧା ଗୁଡ଼ିକରେ ପଡୁଛେ ନା, କାହିଁକି ରକ୍ଷା କରିପାରୁନି? ମା କହୁଛନ୍ତି, a little too strong an emotion, a little fatigue, some dissatisfaction or any shock whatsoever is sufficient to scratch it. ତମ ଭିତରେ ଯଦି କିଛି ଆବେଗ, କିଛି କ୍ଳାନ୍ତି, କିଛି ଡିସାଟିସ୍ଫାକ୍ସନ ବା ଅସନ୍ତୋଷ, କିଛି ଆକସ୍ମିକ ଆଘାତ ଏସବୁ ଯଦି ଆସିଗଲା, ତାହା ଏହାକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ତେଣୁ ଏହା ଭିତରେ ଫାଙ୍କ ସୃଷ୍ଟି ହେଇଯାଏ, ଛିଦ୍ର ସୃଷ୍ଟି ହେଇଯାଏ, ନଷ୍ଟ ହୁଏ, ଆଉ ତାର ଭିତରେ ଦେଇକି ଆମେ ପୁଣି ବିରୋଧୀର ଆକ୍ରମଣର ସମ୍ମୁଖୀନ ହୋଇଥାଉ। ଆମେ ଆଉ ଭଗବତ ସୁରକ୍ଷା ଯାହା ଆମକୁ ଦିଆହେଇଛି ତାହା ପାଇପାରିନଥାଉ। ମେଡିକାଲ ସାଇନ୍ସ ମଧ୍ୟ ଏବେ ସେ କଥା କହୁଛି, ଯଦି ତମେ ପରଫେକ୍ଟଲି ଭାଇଟାଲ ଇକ୍ୱିଲିବ୍ରିୟମରେ ରହିବ, ତାହେଲେ ତମେ ଇଲନେସକୁ ବି କେବେ ଇଲନେସ ଦ୍ୱାରା କବଳିତ ହବନି ବା ଅସୁସ୍ଥତା ଦ୍ୱାରା କବଳିତ ହବନି। ଆଉ ତମେ ଗୋଟେ ଏମିତି ବି ହେଇପାରେ, ତମେ ଗୋଟେ ଇମ୍ୟୁନିଟି ବି ତମ ଭିତରେ ଡେଭଲପ କରିଯିବ, ସେ ରୋଗ ପ୍ରତିରୋଧକ ଶକ୍ତି ତମ ଭିତରେ ବିକାଶ ପ୍ରାପ୍ତ ହବ ଯଦି ତୁମେ ଭାଇଟାଲ ଇକ୍ୱିଲିବ୍ରିୟମରେ ରହୁଛ ବୋଲି ମେଡିକାଲ ସାଇନ୍ସ ବି କହୁଛି। ମା କହୁଛନ୍ତି, ମୁଁ ଏମିତି କିଛି ଲୋକଙ୍କୁ ବି ଜାଣିଛି, ଏମିତି ଲୋକ ବି ଅଛନ୍ତି ଯୋଉମାନେ କି ସାଧାରଣ ଭାବରେ ଜୀବନ ଯାପନ କରୁଛନ୍ତି, ଆଉ କିନ୍ତୁ ସେମାନେ ନିୟମ ଗୁଡିକ ମାନିଛନ୍ତି, କେମିତି ଖାଇବାକୁ ହବ, କିପରି ଶୋଇବାକୁ ହବ, କେମିତି ଜୀବନ ବଞ୍ଚିବାକୁ ହବ, ସେକୁ ସେମାନେ ପାଳନ କରୁଛନ୍ତି। ଆଉ ସେଇ ପାଳନ କରିବା ଦ୍ଵାରା ସେମାନେ ଏଇ ଯୋଉ ଭାଇଟାଲ ଏନଭଲପଟା, ଯୋଉଟା ଭାଇଟାଲ ଶରୀର, ପ୍ରାଣିକ ଶରୀରଟିକୁ ସେମାନେ ପୁରାପୁରି ଦୃଢ କରି ରଖିପାରିଛନ୍ତି ଆଉ ସବୁ ଡେଞ୍ଜରକୁ ମଧ୍ୟ ପାର ହେଇପାରୁଛନ୍ତି। କିନ୍ତୁ ଏହା ଏମିତି ଗୋଟେ କ୍ଷମତା, ଏହାକୁ ଆମକୁ ଅଭ୍ୟାସ ବା କର୍ଷଣ କରିବାକୁ ହବ, ଅଭ୍ୟାସ କରିବାକୁ ହବ। କେମିତି ୟାକୁ ଆମେ ଦୃଢ କରିକି ରଖିପାରିବା? ଆମେ ଜାଣିଲେ କଣ ହେଲେ ଏହା ଦୃଢ ହେଇକି ରହିବ, ସେଇ ଅଭ୍ୟାସ ଗୁଡିକ ଆମକୁ ରଖିବାକୁ ପଡିବ। ତାପରେ ମାଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚରା ହେଲା, ଯଦି ଆମେ ଜାଣିଲୁ ଯେ ଏମିତି ଆମ ଏଇ ଶରୀରରେ ଭାଇଟାଲ ବା ପ୍ରାଣିକ ଶରୀରଟିରେ ଗୋଟେ ୱିକ୍ ସ୍ପଟ ଦେଖାଦେଇଛି ବା ଗୋଟେ ଛିଦ୍ରଟିଏ ଦେଖାଦେଇଛି, ତାହେଲେ ଆମେ ତାର କଣ କରିପାରିବୁ ସେଇ ମୁହୂର୍ତ୍ତରେ? ମା କହୁଛନ୍ତି, a few minutes of concentration, a call to the force, an inner peace is sufficient for it to be all right, to get cured. ମା କହୁଛନ୍ତି, ବେଶୀ କିଛି ତୁମକୁ କରିବାକୁ ହବନି। ଯଦି ଜାଣିପାରୁଛ ଯେ ତୁମର ଏଇ ଶରୀରଟି ଦୁର୍ବଳ ହେଇ ପଡିଛି, ଏଇ ପ୍ରାଣିକ ଶରୀରଟି ତୁମକୁ ସୁରକ୍ଷା ଦେଇପାରୁନି, ତାହେଲେ ତୁମେ କଣ କରିବ? A few minutes of concentration, କିଛି ସମୟ ତମେ ଏକାଗ୍ର ହୁଅ, ଶକ୍ତିକୁ ଆବାହନ କର, ଆନ୍ତର ଶାନ୍ତିକୁ ଆବାହନ କର, ଯାହାକି ୟା ପାଇଁ ଯଥେଷ୍ଟ ତାକୁ ଠିକ କରିବା ପାଇଁ, ଏବଂ ତୁମେ ସାଙ୍ଗେ ସାଙ୍ଗେ ତାର ସୁରକ୍ଷା ପ୍ରାପ୍ତ ହେଇପାରିବ। ଏବେ ଏସବୁ କଥା ତ ଜାଣିଲେ ଶାରୀରିକ ସୁରକ୍ଷା ବ୍ୟବସ୍ଥାର ବିଷୟରେ, ବର୍ତ୍ତମାନ ମନସ୍ତାତ୍ତ୍ୱିକ ସୁରକ୍ଷା ବ୍ୟବସ୍ଥାକୁ ଟିକେ ଜାଣିବା, ଯାହା ଆମକୁ ଭଗବାନ ପ୍ରଦାନ କରିଛନ୍ତି, ସାଇକୋଲୋଜିକାଲ ପ୍ରୋଟେକ୍ସନ। ତାହେଲେ ସେ ପ୍ରଥମେ କହୁଛନ୍ତି ସାଇକୋଲୋଜିକାଲ ପ୍ରୋଟେକ୍ସନ ବା ସାଇକୋଲୋଜିକାଲ ଆଟମୋସ୍ଫିୟରଟିଏ ଆମକୁ ନିହାତି ଦରକାର ସେ ପ୍ରୋଟେକ୍ସନ ପାଇଁ। ସାଇକୋଲୋଜିକାଲ ଆଟମୋସ୍ଫିୟରଟା ବହୁତ ଇମ୍ପୋର୍ଟାଣ୍ଟ, ବା ମନସ୍ତାତ୍ତ୍ୱିକ ଗୋଟେ ବାତାବରଣ ବା ପରିବେଶଟିଏ ଆମକୁ ନିହାତି ଆବଶ୍ୟକ, ଯୋଉଟା କି ଆମକୁ ପ୍ରୋଟେକ୍ସନ ଦବାରେ, ସାଇକୋଲୋଜିକାଲ ପ୍ରୋଟେକ୍ସନ ଦବାରେ ବହୁତ ସହାୟକ ହବ। ସେଟା କେମିତି ହବ? ମା କହୁଛନ୍ତି, ତୁମେ ଯୋଉ କାମ ଗୁଡିକ ସବୁ କରୁଛ, ଯୋଉ କର୍ମ କରୁଛ, ତା ଅନୁଯାୟୀ ତୁମେ ପରିବେଶ ବି ସୃଷ୍ଟି କରୁଛ ତୁମ ଭିତରେ, ଆଉ ତୁମେ ସେଇ ପରିବେଶକୁ ତୁମ ସହିତ ତୁମ ଭିତରେ ବହନ କରୁଛ। ତମେ ଯଦି ତମ କାର୍ଯ୍ୟ ଗୁଡିକ ଯଦି ସୁନ୍ଦର, ଉତ୍ତମ ଆଉ ସଙ୍ଗତିପୂର୍ଣ୍ଣ ହଉଛି, ତାହେଲେ ତୁମର ନିଜସ୍ୱ ଯୋଉ ମନସ୍ତାତ୍ତ୍ୱିକ ପରିବେଶଟି ମଧ୍ୟ ସେମିତି ସୁନ୍ଦର, ଉତ୍ତମ ଆଉ ସୁସଙ୍ଗତ ହେଇଯିବ, ହାରମୋନିୟସ ହେଇଯିବ। ଯଦି କର୍ମଟି ତାର ବିପରୀତ, ତାହେଲେ ତୁମର ମନସ୍ତାତ୍ତ୍ୱିକ ପରିବେଶଟି ବି ତାର ବିପରୀତ। ତୁମେ ଅସୁଖୀ ଅନୁଭବ କରୁଥିବ, ତୁମେ ଅଶାନ୍ତି ଅନୁଭବ କରୁଥିବ, ତାହା କେବେ ବି ତୁମକୁ ମନସ୍ତାତ୍ତ୍ୱିକ ସୁରକ୍ଷା ଦେଇପାରିବ ନାହିଁ। ସେଇଥିପାଇଁ ମା ଏଇ ପରିବେଶଟିକୁ ଦୃଢ କରି ରଖିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଏଇଟାକୁ ଯଦି ରଖିପାରୁଛ ତାହେଲେ ହିଁ ତୁମେ ସୁରକ୍ଷା ପାଇପାରିବ ମନସ୍ତାତ୍ତ୍ୱିକ ଭାବରେ। ମା ଆହୁରି କହୁଛନ୍ତି, ଭଗବାନଙ୍କ ସୁରକ୍ଷା ସେଇମାନେ ହିଁ ପାଇପାରିବେ ଯୋଉମାନେ ହୃଦୟର ସହିତ ଭଗବାନଙ୍କ ପ୍ରତି ବିଶ୍ୱସ୍ତ ରହିକି ଯଥାର୍ଥ ସାଧନାର ମନୋଭାବରେ ରହୁଛନ୍ତି, ଆଉ ତାଙ୍କର ଚେତନା ଭଗବାନଙ୍କ ଠାରେ ସ୍ଥିର ହେଇକି ରହୁଛି, ଭଗବତ ସେବା ହିଁ ତାଙ୍କର ଲକ୍ଷ୍ୟ ହେଇକି ରହୁଛି। ସେଇମାନଙ୍କର ମନସ୍ତାତ୍ତ୍ୱିକ ପରିବେଶଟି ବା ବାତାବରଣଟି ନିହାତି ଭାବରେ ଏତେ ଉଚ୍ଚ କୋଟିର, ସେ ସୁରକ୍ଷାକୁ ଧରି ରଖିପାରିବ। କିନ୍ତୁ ଯଦି ଛଳନା, କାମନା, ବାସନା, ଅନାନ୍ତରିକତା, ମିଥ୍ୟାଚାର ବା ଫଲସୁଡ ଏସବୁ ଯଦି ରହିଲେ, ତାହେଲେ ପରିବେଶ ଦୂଷିତ ହେଲା ଏବଂ ସେ ଭଗବତ ସୁରକ୍ଷା ମାର୍ଗରେ ବାଧା ହେଲା। ତେଣୁ ଆଉ ଗୋଟେ ଜିନିଷ ବି ରହିଛି, ଯଦି ଭଗବାନଙ୍କ ଠାରୁ ଆମେ ଆମର ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ଦାବି କରୁଛେ, ତାହା ବି ମନସ୍ତାତ୍ତ୍ୱିକ ପରିବେଶକୁ ଦୂଷିତ କରିବ। ଆମେ ସବୁବେଳେ ମାଗୁଥାଏ, ଦାବି କରୁଥାଏ ଯେ ମୋର ଏଇ ଇଚ୍ଛାଟି ପୂରଣ କର, ଯଦି ନହେଲେ ଆମେ ଦୁଃଖୀ ହଉଛେ। ସେଇଟା ଦୂଷିତ କରୁଛି ଆମର ମନସ୍ତାତ୍ତ୍ୱିକ ପରିବେଶକୁ, ଆଉ ତାହା ଆମକୁ କେବେ ବି ଭଗବତ ସୁରକ୍ଷା ଦିଗରେ ନେଇଯିବ ନାହିଁ। ତେଣୁ ସେ ପ୍ରତି ଆମେ ଟିକେ ସଚେତନ ରହିବା। ଆଉ ମା କହୁଛନ୍ତି, ଆମର ମନସ୍ତାତ୍ତ୍ୱିକ ପରିବେଶଟି ଯଦି ବାହ୍ୟ ପରିବେଶ ସହ ସମାନ ହେଇକି ସବୁବେଳେ ରହିବ, ମାନେ କଣ ସେ କହିବାକୁ ଚାହୁଁଛନ୍ତି, ଯଦି ବାହ୍ୟ ଘଟଣା ପରିସ୍ଥିତି ଯାହା ବି ହଉନା କାହିଁକି, ସେ ଯେତେ ବିପରୀତ ଧର୍ମୀ ହେଇଥାଉ, ତମକୁ ଭଲ ଲାଗୁ ନ ଲାଗୁ, ଯାହା ବି ଅସୁବିଧା ହେଇଥାଉ, କିଛି ଅପ୍ରୀତିକର ହେଇଥାଉ, ଯେତେ ଅସଙ୍ଗତିପୂର୍ଣ୍ଣ ବି ହେଇଥାଉ, ତୁମର ସାଇକୋଲୋଜିକାଲ ଆଟମୋସ୍ଫିୟରଟି ବା ତୁମର ମନସ୍ତାତ୍ତ୍ୱିକ ପରିବେଶଟି ସବୁବେଳେ ଯଦି ତୁମେ ଭଗବତ ଚେତନାରେ ସ୍ଥିର କରି ରଖିବାକୁ ସକ୍ଷମ ହେଇପାରୁଛ ଏବଂ ସବୁବେଳେ ସେଇଠି କରିବାରେ ଲାଗି ରହିଛ, ତାହେଲେ ତମେ ନିଶ୍ଚୟ ଅନ୍ଧକାର ଶକ୍ତିର ବିପଦ ଯନ୍ତ୍ରଣା ଠାରୁ ସୁରକ୍ଷା ପାଇବ ହିଁ ପାଇବ। ବାହାରେ ଯାହା ବି ଘଟୁ, ସେ ତୁମର କିଛି କ୍ଷତି କରିପାରିବ ନାହିଁ। ଏ ହେଲା ଏଇ ସାଇକୋଲୋଜିକାଲ ଆଟମୋସ୍ଫିୟରଟିର ଗୁରୁତ୍ୱ। ତାହେଲେ ଦେଖିବା ଏହାକୁ କଣ କଣ ଜିନିଷ ଗୁଡିକ ପ୍ରଭାବିତ କରୁଛନ୍ତି, କୋଉ ଫ୍ୟାକ୍ଟର୍ସ ଗୁଡାକ ଏ ସାଇକୋଲୋଜିକାଲ ଆଟମୋସ୍ଫିୟରକୁ ପ୍ରଭାବିତ କରୁଛନ୍ତି। ପ୍ରଥମ ହେଲା ଫିୟର। ମା ଭୟ କଥା କହୁଛନ୍ତି। ମା କହୁଛନ୍ତି, ଏମିତି ମୁଁ କେତେ ଲୋକଙ୍କୁ ଜାଣିଛି ଯାହାଙ୍କର ହଠାତ୍ କଲେରା ହେଇଗଲା। କଣ ହେଲା କଥା ବୁଝୁ ବୁଝୁ ନା ତାଙ୍କ ପଡୋଶୀଙ୍କର କଲେରା ହେଇଥିଲା, ସେ ଏତେ ଭୟଭୀତ ହେଇଗଲେ ଯେ ତାଙ୍କୁ ସାଙ୍ଗେ ସାଙ୍ଗେ କଲେରା ଧରିଲା। କେବଳ ଏଇ ଭୟ ଯୋଗୁଁ ହିଁ ସେ ଆକ୍ରାନ୍ତ ହେଇଗଲେ, ଆଉ କିଛି ନଥିଲା। ତାଙ୍କ ପରିବେଶଟି, ମନସ୍ତାତ୍ତ୍ୱିକ ପରିବେଶଟି ଏତେ ଭୟରେ ଦୂଷିତ ହେଇଗଲା, ସେ ଆଉ କୌଣସି ପ୍ରକାର ସୁରକ୍ଷା ପାଇବାରେ ଯୋଗ୍ୟ ହେଇକି ରହିଲା ନାହିଁ। ତେଣୁ ସାଙ୍ଗେ ସାଙ୍ଗେ ଆକ୍ରମଣ ହେଇଗଲା ରୋଗର। ମା ସେଥିପାଇଁ କହୁଛନ୍ତି, ଭୟ ସବୁବେଳେ ବାଟ ଖୋଲିଦିଏ ବିଭିନ୍ନ ପ୍ରକାର ଆକ୍ରମଣ ପ୍ରତି। ସେଇଟା କେବେ ବି ତୁମ ଭିତରେ ରଖିବ ନାହିଁ। ସେଟା କେମିତି ଯିବ? ତାହେଲେ ଆମକୁ କଣ କରିବାକୁ ହବ? ଭୟକୁ ଯଦି ମୁକ୍ତ ହବାକୁ ଆମେ ଚାହିଁବା, ଆମକୁ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ପ୍ରଥମେ ରଖିବାକୁ ହବ। କାରଣ ବିଶ୍ୱାସର ଅଭାବରେ ହିଁ ଭୟଟି ଆସିଥାଏ। ଯଦି ଗୋଟେ ଜିନିଷ ଉପରେ ଆମର ବିଶ୍ୱାସ ଅଛି, ସେଠି ଭୟ କରିବାର କିଛି ନଥାଏ। ଆମେ ଏଇଟା ଜାଣିପାରିବା। ଯେମିତି ଧର ମୁଁ ଜାଣୁଛି ଯେ ଭଗବାନ ଅଛନ୍ତି, ଭଗବାନ ସବୁ କିଛି କରୁଛନ୍ତି, ଯଦି ମୋର ବିଶ୍ୱାସ ଆଉ ଭରସା ତାଙ୍କ ଉପରେ ଅଛି, ତେବେ ମୋର ଭୟ କରିବାର କିଛି ନାହିଁ। ସମସ୍ତ କଥା ସେ ବୁଝିବେ। ତେଣୁ ପ୍ରଥମ ଜିନିଷ ହେଲା ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ରଖିବାକୁ ହବ, ଭୟକୁ ଯଦି ଦୂରେଇବାକୁ ଆମେ ଚାହେଁ। ଆଉ ତାଙ୍କର ସୁରକ୍ଷା ଉପରେ ମଧ୍ୟ ଭରସା କରିବାକୁ ଶିଖିବାକୁ ହବ, ହେଲେ ହିଁ ଯାଇକି ହବ। ଭଗବାନ ଅଛନ୍ତି ଏବଂ ସେ ସବୁ ସମୟରେ ମୋ ପାଇଁ ଯାହା ଆବଶ୍ୟକ ସମସ୍ତ ସାହାଯ୍ୟ ସେ ଦେବେ, ମୋ ପାଇଁ ସମସ୍ତ ସୁରକ୍ଷା ସେ ପ୍ରଦାନ କରିବେ। ଏ ହେଉଛି ବିଶ୍ୱାସ ଏବଂ ଭରସା। ତାପରେ ଆଉ ଗୋଟିଏ ପ୍ରଭାବ ଯିଏକି ବହୁତ ପ୍ରଭାବ ପକେଇଥାଏ ଆମ ମନସ୍ତାତ୍ତ୍ୱିକ ବାତାବରଣ ଉପରେ, ହଉଛି ଡିଜାୟାର ବା ବାସନା। ସେଗୁଡ଼ିକ ହଉଛନ୍ତି ପ୍ରାଣିକ ଜିନିଷ ସବୁ। ବାସନା ଗୁଡ଼ିକ ପ୍ରାଣ ଜଗତ ସହିତ ଏମାନେ ସବୁବେଳେ ସମ୍ପର୍କିତ ଏବଂ ପ୍ରାଣ ଜଗତ ଭିତରେ ସବୁବେଳେ ସେମାନେ ଆହୁରି କିଛି ଡାକି ଆଣନ୍ତି। ସେଇଭଳି ସମାନ ଶକ୍ତି ଗୁଡ଼ିକୁ ଡାକି ଆଣି ଆସି ଆମକୁ ଭଗବତ ସୁରକ୍ଷା ଠାରୁ ଅଲଗା କରିଦିଅନ୍ତି। ଆମ ଭିତରେ ପ୍ରବେଶ କରି ଏଇ ସବୁ କାର୍ଯ୍ୟ ସେମାନେ କରିଥାନ୍ତି। ମା କହୁଛନ୍ତି, ଯିଏ he who has mastered himself, who has found his psychic being, who lives constantly in the constant sorry consciousness of the psychic being, who has established a perfect relation or at least a constant relation with the inner presence, is enveloped in an atmosphere of knowledge, light, beauty, purity, which is the best of all protections against desires. ଏଇ ଡିଜାୟାର ଠାରୁ ଆମକୁ ଯଦି ମୁକ୍ତ କରିବାକୁ ଚାହେଁ ଆମେ ନିଜେ, ଯେ ଆମେ ମୁକ୍ତ ହବା, ଆମ ମନସ୍ତାତ୍ତ୍ୱିକ ବାତାବରଣକୁ ସୁସ୍ଥ ରଖିବା, ଯାହା ଫଳରେ କି ଆମେ ଆଧ୍ୟାତ୍ମିକ ସୁରକ୍ଷା ପାଇପାରିବା, ତାହେଲେ ଏଥିପାଇଁ କଣ କରିବାକୁ ହବ? ମା କହିଲେ, ଆମକୁ ଆମର ଆନ୍ତର ସତ୍ତାଙ୍କୁ ଖୋଜି ପାଇବାକୁ ହବ, ତାଙ୍କ ସହ ନିରନ୍ତର ସମ୍ପର୍କରେ ରହିବାକୁ ହବ। ଆଉ କଥା କହିଲେ କଣ, ଯାହା ଫଳରେ ଆମେ ସେଇ ଚୈତ୍ୟ ସତ୍ତାଙ୍କର ଜ୍ଞାନ, ଆଲୋକ, ସୌନ୍ଦର୍ଯ୍ୟ, ଶୁଦ୍ଧତାର ଏକ ବାତାବରଣ ଭିତରେ ନିରବଚ୍ଛିନ୍ନ ଭାବରେ ନିବାସ କରିପାରିବା ଏବଂ ସେଇ ଆଲୋକ ଜ୍ଞାନ ଦ୍ଵାରା ଆମେ ବାସନା ଗୁଡ଼ିକୁ ଚିହ୍ନି ପାରିବା। ଚିହ୍ନି ଦେବା ଦ୍ଵାରା ଏକ ଜାଗ୍ରତ ଚେତନାର ଅଧିକାରୀ ହେଇକି ତାକୁ ଆମେ ଦୂରେଇ ପାରିବା।
ତାଠାରୁ ନିଜକୁ ମୁକ୍ତ କରିପାରିବା, ଯାହାଫଳରେ ଆଉ ଡିଜାୟାର୍ସ ଆସି କଳୁଷିତ କରିବ ନାହିଁ ଆମର ମନସ୍ତାତ୍ତ୍ୱିକ ବାତାବରଣକୁ। ଏଇଭଳି ଭାବରେ ଆମେ ସୁରକ୍ଷାର ମାର୍ଗକୁ ଉନ୍ମୁକ୍ତ କରିପାରିବା। ତାପରେ ଆଉ ଗୋଟିଏ ଫ୍ୟାକ୍ଟର ଅଛି ଯିଏକି ସେ ମନସ୍ତାତ୍ତ୍ୱିକ ବାତାବରଣକୁ ପ୍ରଭାବିତ କରୁଛି, ତାହା ହେଲା ଆମର ଚିନ୍ତା। ଚିନ୍ତା କଣ କରୁଛି? ଆମ ଚିନ୍ତା ଗୁଡିକ ମା କହୁଛନ୍ତି ସବୁବେଳେ ବିଭିନ୍ନ ଦିଗରେ ସବୁ ନିକ୍ଷିପ୍ତ ହେଇକି ରହିଥାଏ, ବିଭିନ୍ନ ଦିଗରେ ସେ ଚାଲିଥାଏ। କେତେ ଗୁଡିଏ ଆମର ଥାଏ ଚିନ୍ତା ଗୁଡିକ ଯେମିତି ସବୁବେଳେ ଭୟଙ୍କର ଆଶଙ୍କାରେ ପରିପୂର୍ଣ୍ଣ ହେଇକି ଥାଏ ଯେ ଏମିତି ହେଇଯିବ କି, ସେମିତି ହେଇଯିବ କି, ଯଦି ଏମିତି ହୁଏ କଣ ହେଇଯିବ, ସେକୁ ନେଇକି ଏଇ ଅସୁବିଧା ହେଇଯିବ, ଏମିତି ଆମ ଦେହରେ ଗୋଟେ କଣ ଦେଖାଗଲା ତ ଏଇଟା ଯାଇକିରି ଏଇ ରୋଗଟି ତିଆରି କରିଦେବ କି, ମୁଁ ଆକ୍ରାନ୍ତ ହେଇ ପଡିବି, ତାପରେ ମୋର ମୃତ୍ୟୁ ସୁନିଶ୍ଚିତ। ଏଇଭଳି ବିଭିନ୍ନ ଦିଗରେ ଆମ ଚିନ୍ତା ଆମକୁ ତଳକୁ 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 ବିଭିନ୍ନ ଏମିତି ଦିଗକୁ ନେଇଯାଏ ଯେ ଆମକୁ ପୁରା ଭଗବତ ସୁରକ୍ଷାଠାରୁ ଅନେକ ଅନେକ ଦୂରକୁ ନେଇଯାଏ। ତେଣୁ ମା କହୁଛନ୍ତି ଏଇଥିରୁ ଆମକୁ ସତର୍କ ରହି ନିଜକୁ ରକ୍ଷା କରିବାକୁ ହବ। କେମିତି ତାହେଲେ ଆମେ କଣ କରିବା? ଆମ ଚିନ୍ତା ଗୁଡିକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଗୋଟେ ଜ୍ଞାନପୂର୍ଣ୍ଣ ଧାରାରେ ସୁସଙ୍ଗତ କରିକି ସୁସଂଗଠିତ କରିବା, ଯେପରିକି ତାହା କେବଳ ଗୋଟିଏ ଦିବ୍ୟ ରୂପ ଧାରଣ କରିବ। କାରଣ ଆମର ଯୋଉ ଚିନ୍ତା ଯାହା ବି ଆମେ କରେ ତାହା ଗୋଟେ ରୂପ ଧାରଣ କରେ। ଆମେ ଯଦି ଗୋଟେ ଭୁଲ ଚିନ୍ତାଟିଏ କଲେ ବା ଖରାପ ଚିନ୍ତାଟିଏ କଲେ ତାହା ଗୋଟେ କଦର୍ଯ୍ୟ ରୂପ ନେଇକିରି ଅପେକ୍ଷା କରି ରହିବ କାର୍ଯ୍ୟକାରୀ ହବା ପାଇଁ। ଠିକ ସେମିତି ଯଦି ସଦିଚ୍ଛାଟିଏ ବା ସତ୍ ଚିନ୍ତାଟିଏ କଲେ ତାହା ବି ସେମିତି ରୂପ ଗ୍ରହଣ କରିବ ଏବଂ ଅପେକ୍ଷା କରି ରହିବ କାର୍ଯ୍ୟକାରୀ ହବା ପାଇଁ। ତେଣୁ ଆମ ଚିନ୍ତା ଗୁଡ଼ିକୁ ଆମେ ସବୁବେଳେ ସତର୍କ ରହି ସଚେତନ ଭାବରେ ସଂଗଠିତ କରିବା, ତାହା ଯେମିତି କେବଳ ଗୋଟିଏ ଆସ୍ପୃହା ବା ପ୍ରାର୍ଥନା ବା ଦିବ୍ୟତା ବହନ କରୁଥିବେ ସେମାନେ, ଆଉ ସେଇଠି କେବେ ବି ଈର୍ଷା, ଘୃଣା ଏସବୁ ଜିନିଷରେ କେବେ ବି ପ୍ରଭାବିତ ହେଉନଥିବ। ଏମିତି ଚିନ୍ତା ଗୁଡ଼ିକୁ ଆମେ ସଂଗଠିତ କରିବା ହେଲେ ହିଁ ଯାଇକି ଆମେ ଭଗବତ ସୁରକ୍ଷା ପାଇପାରିବା। ଏବଂ ଏମିତି ଅନ୍ୟମାନଙ୍କ ପାଇଁ ମଧ୍ୟ ସଦିଚ୍ଛା ଗୁଡ଼ିକୁ ଆମେ ଫର୍ମେସନ କରିପାରିବା, ଆମ ଭିତରେ ରୂପ ଦେଇପାରିବା। ଏମିତି ଚିନ୍ତା ଗୁଡ଼ିକୁ କରି ଗୋଟେ ସତ୍ ଚିନ୍ତା ଗୁଡ଼ିକ ଅନ୍ୟମାନଙ୍କ ପାଇଁ ମଧ୍ୟ ଆମେ କରି ସେମାନଙ୍କୁ ମଧ୍ୟ ରୋଗରୁ ମୁକ୍ତ କରିବାରେ ଭଗବତ ସୁରକ୍ଷାକୁ ଆବାହନ କରିଦେଇପାରିବା। ତେଣୁ ଏ ଦିଗରେ ବି ଆମେ ଟିକେ ପ୍ରୟାସ କରିବା, ମା କହିଛନ୍ତି। ଇଏ ଆଉ ଗୋଟିଏ ଜିନିଷ ଅଛି ଯିଏକି ପ୍ରଭାବିତ କରୁଛି ସେଇ ଆମର ବାତାବରଣକୁ, ମନସ୍ତାତ୍ତ୍ୱିକ ବାତାବରଣକୁ, ତାହା ହେଉଛି ଖରାପ ସାଙ୍ଗ ବା ବ୍ୟକ୍ତିମାନଙ୍କର ପ୍ରଭାବ। ଯେଉଁମାନେ ଭୁଲ କାମ କରୁଥାନ୍ତି, ଖରାପ କାର୍ଯ୍ୟ କରୁଥାନ୍ତି, ମନ୍ଦ ଗତିବୃତ୍ତିରେ ଲିପ୍ତ ଥାନ୍ତି, ସେଇମାନଙ୍କର ପ୍ରଭାବ। ଆମେମାନେ ସାଧାରଣତଃ ସେଇ ବ୍ୟକ୍ତିମାନଙ୍କ ଠାରୁ ନିଜକୁ ଦୂରେଇ ରଖିଥାଉ। ସାଧାରଣତଃ ଆମ ଭିତରେ ଥାଏ ଯେ ଯୋଉମାନଙ୍କର କିଛି ରୋଗ ହେଇଛି, ଡିଆଁ ରୋଗ ସଂକ୍ରମିତ ହେଇଯାଉଛି, ତାଙ୍କଠୁ ଟିକେ ଦୂରେଇକି ରହିବା। କାହିଁକି ନା ତାଙ୍କର ରୋଗଟି ବ୍ୟାପି ନଯାଉ ବା ଆମ ପାଖକୁ ନ ଆସୁ। ଠିକ ସେମିତି ଏଇ ମନ୍ଦ ଗତିବୃତ୍ତି ଗୁଡିକ ସବୁବେଳେ ଲିପ୍ତ ରହିଥିବା ବ୍ୟକ୍ତିମାନେ ମଧ୍ୟ ସେଇଭଳି କଣ୍ଟେଜିୟନ, ମାନେ ଯୋଉଟାକୁ କୁହାଯାଉଛି ସେଇଭଳି ସଂକ୍ରାମକ ସେମାନଙ୍କର ଏଇ ପ୍ରକୃତି ଗୁଡିକ। ଆମେ ଯଦି ସେମାନଙ୍କ ସହିତ ପ୍ରଭାବିତ ହେଇଯିବା ସହଜରେ, ଏଇ ସୁଯୋଗ ରହିଛି ଯଦି ବାରମ୍ବାର ତାଙ୍କ ମାନଙ୍କ ସହିତ ଆମେ ଆମର ଆଦାନ ପ୍ରଦାନ ଚାଲୁଛି, ତାଙ୍କ ସହିତ ଆମେ ମିଳାମିଶା କରୁଛେ। ତେଣୁ ମା କହୁଛନ୍ତି ଟିକେ ସତର୍କ ରହିବ ସେମାନଙ୍କ ସହିତ, ତାଙ୍କର ସେଇ ଗୁଣ ପ୍ରତି ତମେ ସତର୍କ ରହିବ, ଯେମିତି ତାହା ତୁମ ମଧ୍ୟକୁ ନ ଆସେ। ଆମେ ବେଳେ ବେଳେ କଣ କରେ, ମା ସୁନ୍ଦର ଭାବରେ କହିଛନ୍ତି ଯେ ଯେମିତି ଆମେ ସାଙ୍ଗସାଥି ବାଛିଥାଉ ଯିଏ ଆମକୁ ସୁଟ୍ କରୁଛି, ଆମକୁ ଯିଏ ଆମ କଥାକୁ ଯିଏ ସପୋର୍ଟ କରୁଛି, ଆମ କଥାକୁ ଯିଏ ମାନୁଛି, ମୁଁ ଭୁଲ କହିଲେ ବି ସେ କହୁଛି ହଁ ତୁ ଯାହା କରିଛୁ ଠିକ କରୁଛୁ। ଆମେ ତ ନିଜ କଥାକୁ ଠିକ ବୋଲି ଭାବୁଛେ ନା, ଆମେ ତାକୁ ତେଣୁ ଭାବେ ଯେ ଇଏ ମୋର ଭଲ ସାଙ୍ଗ, ସେ ମତେ ସପୋର୍ଟ କଲା, ମୁଁ ରାଗିଲି ସେ କହିଲା ତୁ ବଢିଆ କରିଛୁ, ରାଗିବୁ ନା, ଏମିତି ରାଗିବା ଜରୁରୀ, ତୁ ଏଇଟା କରିବା ଦ୍ଵାରା ବହୁତ ଭଲ କରିଛୁ। ନ ରାଗିଲେ ସେମାନେ ମୁଣ୍ଡରେ ଚଢିବେ। ଏଇ ଜିନିଷଟି ଯିଏ କହୁଛି ସେ ମୋର ଭଲ ସାଙ୍ଗ ବୋଲି ମୁଁ ଭାବୁଛି, କିନ୍ତୁ ଯଥାର୍ଥରେ ସେ ତୁମର ଭଲ ସାଙ୍ଗ ନୁହେଁ। ସିଏ ତ ନିଜେ ନିମ୍ନଗାମୀ ହେଇଛି ତାର ଚେତନାରେ, ସେ ତୁମକୁ ମଧ୍ୟ ନିମ୍ନଗାମୀ କରୁଛି ତୁମ ଚେତନାରେ, ତୁମକୁ ଭୁଲ ଜିନିଷଟି ଶିକ୍ଷା ଦଉଛି। ତେଣୁକରି ମା କହୁଛନ୍ତି ତୁମେ ଏମିତି ସାଙ୍ଗ ବାଛିବ ଯିଏକି ତୁମଠାରୁ ଅଧିକ ଜ୍ଞାନୀ ଥିବ, ଚେତନାରେ ଅଧିକ ଉଚ୍ଚତର ସ୍ତରରେ ଥିବ, ଯିଏକି ତୁମକୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ସାହାଯ୍ୟ କରୁଥିବ, ଯଥାର୍ଥ ଜ୍ଞାନର ସହିତ ସେ ତମକୁ ସବୁବେଳେ ମାର୍ଗଦର୍ଶନ ଦଉଥିବ। ଏଇଭଳି ସାଙ୍ଗ ତୁମେ ବାଛିବ। ତୁମକୁ ଭଲ ନ ଲାଗିଲେ ବି ସେ ତମକୁ ଠିକ ମାର୍ଗ ଦେଖାଉଥିବ, ତୁମ କଥାରେ ହଁ ମେଳଉନଥିବ, ଏମିତି ସାଙ୍ଗ ତୁମେ ବାଛିବ, ତେବେ ହିଁ ଯାଇକିରି ତୁମର ମନସ୍ତାତ୍ତ୍ୱିକ ବାତାବରଣଟି ଦିବ୍ୟ ପ୍ରଭାବରେ ପ୍ରଭାବିତ ହେଇପାରିବ। ଆଉ ସର୍ବଶେଷରେ ମା କହୁଛନ୍ତି, ତୁମେ ଭଗବାନଙ୍କୁ ତୁମର ସାଙ୍ଗ ରୂପେ ବାଛିବ। ତାଙ୍କଠୁ ଭଲ ଗାଇଡାନ୍ସ ଆଉ ତୁମକୁ କିଏ ବି ତ ଦେଇପାରିବେନି। ସେ ହିଁ ତୁମର ସର୍ବୋତ୍ତମ ବନ୍ଧୁ। ତେଣୁ ସବୁବେଳେ ତାଙ୍କ ସୁରକ୍ଷାରେ ରହିବାକୁ ହେବ, ତ ତାଙ୍କୁ ହିଁ ବନ୍ଧୁ ରୂପେ ତୁମେ ବାଛ। ଆଉ ଗୋଟିଏ ଜିନିଷ ପ୍ରଭାବିତ କରୁଛି ସେଇ ସାଇକୋଲୋଜିକାଲ ଆଟମୋସ୍ଫିୟରକୁ, ରାଇଟ୍ ଆଟିଚ୍ୟୁଡ। ଯଦି ଆମର ଯଥାର୍ଥ ମନୋଭାବ ସବୁବେଳେ ସବୁ ପରିସ୍ଥିତିରେ ରହେ, ଯାହା ବି ପରିସ୍ଥିତି ହଉ, ଆମେ କଣ କରି ବିଚଳିତ ହେଇଯାଏ, ବ୍ୟତିବ୍ୟସ୍ତ ହେଇଯାଏ, ପ୍ରତିକ୍ରିୟାଶୀଳ ହେଇଯାଏ। ତା ଦ୍ୱାରା କଣ ହୁଏ? ଆମେ ସାଙ୍ଗେ ସାଙ୍ଗେ ଆମର ମନସ୍ତାତ୍ତ୍ୱିକ ସ୍ଥିତି ପୁରାପୁରି କଳୁଷିତ ହେଇଯାଏ। କିନ୍ତୁ ଯଦି ଆମେ ସେଇ ସମୟରେ ଯଥାର୍ଥ ମନୋଭାବ, ଅର୍ଥାତ୍ ଆମେ ଯଦି ତାରି ଭିତରେ ଏମିତି ବାତାବରଣଟିଏ ବଜାୟ ରଖିପାରିବା ଯେ ଆମେ ଗୋଟେ ସୁରକ୍ଷିତ ରହିବା ପାଇଁ ଗୋଟେ ସ୍ଥିର ଶାନ୍ତ ମନୋଭାବ ଭିତରେ ରହିବା, ସର୍ବୋଚ୍ଚ ଚେତନାର ସ୍ତରରେ ରହିବା ପାଇଁ ପ୍ରୟାସ କରିବା, ତାହେଲେ ହିଁ ଆମେ ଯଥାର୍ଥ ସୁରକ୍ଷାଟି ପାଇପାରିବା। ଆମ ପାଇଁ ଯାହା ସର୍ବୋତ୍ତମ ସେତେବେଳେ ତାହା ହିଁ ଘଟିବ। ଆମେ ଆଶଙ୍କା କରୁଥିଲେ କଣ ଘଟିଯିବ କି, ଅସୁବିଧା ହେଇଯିବ କି, କିନ୍ତୁ ତାହା ସେତେବେଳେ ହବ ନାହିଁ। ଆମେ ଯଦି ଯଥାର୍ଥ ମନୋଭାବରେ ରହିବା, ସର୍ବୋଚ୍ଚ ଚେତନା, ଆମ ଅନ୍ତରସ୍ଥ ଯୋଉ ସର୍ବୋଚ୍ଚ ଚେତନା ରହିଛନ୍ତି ଆମର ଅନ୍ତରାତ୍ମା, ତାଙ୍କ ସହିତ ସମ୍ପର୍କିତ ହେଇକି ଶାନ୍ତି ଏବଂ ସ୍ଥିରତାକୁ ଧରି ରଖିବା, ତେବେ ଯଥାର୍ଥରେ ଯାହା ସର୍ବୋତ୍ତମ ତାହା ହିଁ ଆମ ପାଇଁ ଘଟିବ। ତେଣୁ ସେଠି ଆଶଙ୍କା, ଭୟ ଆଉ କିଛି ରହିବ ନାହିଁ। ଆମର ମନସ୍ତାତ୍ତ୍ୱିକ ବାତାବରଣ ଶୁଦ୍ଧ ହବ, ଯାହାଫଳରେ କି ଆମେ ସେଇ ସୁରକ୍ଷା, ପ୍ରୋଟେକ୍ସନ ସବୁବେଳେ ପାଇପାରିବା। ଆମେ ଏଇ ପ୍ରୟାସ ଗୁଡ଼ିକ ନିହାତି ଭାବରେ କରିବା ଉଚିତ। ଏଇ ସବୁ ବିଷୟରେ ତ ଜାଣିଲେ ଆମର ସାଇକୋଲୋଜିକାଲ ପ୍ରୋଟେକ୍ସନ। ଏଇ ସାଇକୋଲୋଜିକାଲ ପ୍ରୋଟେକ୍ସନକୁ ଜାଣିଲା ପରେ ଏବେ ଦେଖିବା ଯେ ଆମର spiritual and occult means of protection ବା ଆଧ୍ୟାତ୍ମିକ ବା ଗୁହ୍ୟ ସୁରକ୍ଷା କେମିତି ଆମ ପାଇଁ ରହିଛି। ସେ କେମିତି, ଏଇ ବିଷୟରେ ଆମେ ଦେଖିବା। ଗୋଟେ ଆଧ୍ୟାତ୍ମିକ ସୁରକ୍ଷା ବିଷୟରେ ଯେତେବେଳେ କଥା ଆସୁଛି, ସେତେବେଳେ ମା କହୁଛନ୍ତି ଗୋଟେ ସ୍ୱତନ୍ତ୍ର ସୁରକ୍ଷା ଅଛି, ଭଗବତ ସୁରକ୍ଷା, ଯାହାକି ସବୁବେଳେ ଆମେ କୌଣସି ମୁହୂର୍ତ୍ତରେ କୌଣସି ଯେତେବେଳେ ସାଧନା ମାର୍ଗରେ ଆମେ ଯାଉଛେ, ଆମେ ସବୁବେଳେ କେତେବେଳେ ସନ୍ଦିହାନ ହବାନି ଯେ ଆମେ ସୁରକ୍ଷିତ ଅଛେ ନା ନାହିଁ। ଆମ ପାଇଁ ସବୁବେଳେ ଗୋଟେ ଭଗବତ ସୁରକ୍ଷା ରହିଛି। ଯେ ସାଧାରଣ ମା କହୁଛନ୍ତି, "I am not speaking of ordinary people", କାରଣ ସେମାନେ ସାଧାରଣ ଭାବରେ ଜୀବନ ଯାପନ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ କହୁନି। ଯେଉଁମାନେ ଭଗବତ ଅଭିମୁଖୀ ହେଇଛନ୍ତି, ସେଇମାନେ କେବଳ ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ସୁରକ୍ଷା ଭିତରେ ସବୁବେଳେ ରହିଛନ୍ତି। ଏଇ ସୁରକ୍ଷାଟି ସବୁବେଳେ ତାଙ୍କୁ ଏକଦମ ଆବୃତ କରିକି ରଖିଛି। କିନ୍ତୁ ଯଦି ତୁମ ଭିତରେ କୌଣସି ସନ୍ଦେହ, ଅସଦିଚ୍ଛା, ଏମିତି କୌଣସି ମନୋଭାବ ଆସିଗଲା, ସେଇ ସୁରକ୍ଷା ଭିତରେ ତମେ ବାହାରି ଆସୁଛ, ହରେଇ ଦଉଛ ସେଇ ସୁରକ୍ଷାକୁ। ମା ଏଥିପାଇଁ ବହୁତ ସତର୍କ କରାଉଛନ୍ତି, କେବେ ବି ସେ ସୁରକ୍ଷା ଭିତରୁ ବାହାରି ନ ଯିବାର ପ୍ରଚେଷ୍ଟା କରିବ। କେବେ ବି ଏଇ ଜିନିଷ ଗୁଡିକୁ ତୁମ ଭିତରକୁ ଆସିବାକୁ ଦବନି, ଯାହା ତୁମକୁ ସେଇ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରୁ ଅଲଗା କରିଦଉଛି। ତେଣୁ ଆମ ମନରେ ଏମିତି ଗୋଟେ କୌତୁହଳ ଥାଏ ଯେ ଯେତେବେଳେ ଆମକୁ କିଏ ଗୁଣିଗାରେଡି କରୁଛି, ଆମେ ତାର ପ୍ରଭାବରେ ତ ଆକ୍ରାନ୍ତ ହେଇଯାଉଛୁ। ଆମେ ଜାଣିନୁ ସିଏ ଆମକୁ ଗୁଣି କଲାଣି କି କଣ, ଆମେ ଜାଣିନୁ, କିନ୍ତୁ ପ୍ରଭାବିତ ହେଇକିରି ଆମେ ସେଥିରେ ପୁରାପୁରି ଆକ୍ରାନ୍ତ ହେଇଯାଇଛୁ, କିଛି କଷ୍ଟ ବି ଭୋଗୁଛୁ, ପରିସ୍ଥିତି ବି ଖରାପ ହଉଛି। ଏଇ ଉପରେ ମାଙ୍କୁ ଯେତେବେଳେ କୁହାଯାଇଛି, ମା କହୁଛନ୍ତି, ହଁ, ତ ଏମିତି ହୁଏ। ଅକଲ୍ଟିଜିମର ଏମିତି ଗୋଟେ ବିକୃତ ରୂପ ଅଛି। ଏଇ ଗୁହ୍ୟ ଯୋଉ ଆମର ରହିଛି ଜ୍ଞାନ, ତା ଭିତରେ ଯୋଉମାନେ ତାକୁ କରୁଛନ୍ତି ସାଧନା, ସେଇଥିରେ ଗୋଟେ ଏମିତି ବିକୃତ ରୂପ ତାର ରହିଛି, ମାନେ ଏତେ ବିକୃତ ଭାବରେ ସେମାନେ ଏକୁ ଅଭ୍ୟାସ କରିଥାନ୍ତି, ତାକୁ ବ୍ଲାକ୍ ମ୍ୟାଜିକ ବୋଲି କୁହାଯାଉଛି। ଆଉ ଦୁର୍ଭାଗ୍ୟବଶତଃ ଲୋକମାନେ ଏହାକୁ ଗୋଟେ ମନ୍ଦ ଇଚ୍ଛା ପାଇଁ ହିଁ ସବୁବେଳେ ପ୍ରୟୋଗ କରିଥାନ୍ତି, ମନ୍ଦ ଇଚ୍ଛା ନେଇକିରି ତାକୁ ପ୍ରେରଣ କରିଥାନ୍ତି ଅନ୍ୟ ଜଣଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ। ଆଉ ଏଇଟା ମା କହୁଛନ୍ତି, ଏଇଟା କୌଣସି ଗୋଟେ ଇଲ୍ୟୁଜନ ନୁହଁ କି ସୁପରଷ୍ଟିସନ ନୁହଁ, ଏଇଟା ଗୋଟେ ଅନ୍ଧବିଶ୍ୱାସ ବୋଲି ତୁମେ ଭାବନା, ଏଇଟା ଅଛି, ଏଇଟା ଗୋଟେ ରିଅଲ ଜିନିଷ। ସେମାନେ ତାକୁ ଭୁଲ ବାଟରେ ପ୍ରୟୋଗ କରୁଛନ୍ତି। କିନ୍ତୁ ତୁମେ ଯଦି ଭାଗବତ ସୁରକ୍ଷା ଭିତରେ ରହିଛ, ତେବେ ତୁମେ ଏହାର କୁପ୍ରଭାବରୁ ପୁରାପୁରି ସବୁବେଳେ ରକ୍ଷା ପାଇପାରିବ।
କିନ୍ତୁ ଯଦି ତୁମେ ସୁରକ୍ଷା ପାଇବା ନିମିତ୍ତ ଯୋଉ ସର୍ତ୍ତ ଗୁଡିକ ରହିଛି ସେଗୁଡ଼ିକର ବିଚ୍ୟୁତ ହେଇଛ, ତେବେ ତୁମ ପାଇଁ ଏହାର ପ୍ରଭାବ ଆସିବ, ସେଇ ଯୋଉ ଗୁଣିଗାରେଡିର ପ୍ରଭାବ ଆସିବ। କିନ୍ତୁ ତୁମ ଭିତରେ ଯେତେବେଳେ ତୁମେ, ମା କହୁଛନ୍ତି, ଶକ୍ତି, ସାମର୍ଥ୍ୟ, ଶୁଦ୍ଧତାରେ ପରିପୂର୍ଣ୍ଣ ହେଇକି ରହିଛ, ତୁମ ଭିତରେ କିଛି ବି ଏମିତି ନାହିଁ ଯାହା ଭଗବାନଙ୍କ ଉପସ୍ଥିତିକୁ ସେଠି ଅସ୍ୱୀକାର କରୁଛି, ସେଭଳି ଜିନିଷ କିଛି ନାହିଁ। ତୁମେ ଭଗବତ ଶରଣାପନ୍ନ ହେଇକି ରହିଛ, ତୁମେ ସରେଣ୍ଡର ହେଇକି ରହିଛ, ସମର୍ପିତ ହେଇକି ରହିଛ, ତେବେ ତୁମେ ଏମିତି ଗୋଟେ ଅପରାଜେୟ ସ୍ଥିତିକୁ ଆସି ପହଞ୍ଚିଯିବ। ମା କହୁଛନ୍ତି ସେଇ ସ୍ଥିତିରେ ତମ ପାଇଁ କୌଣସି ଗୁଣି ଗାରେଡି ବା ଏଇଭଳି ଅକଲ୍ଟ କୌଣସି ପ୍ରେରଣ ତମକୁ କେବେ କୌଣସି ବା ବ୍ଲାକ୍ ମ୍ୟାଜିକ ତମକୁ କୌଣସି କେବେ କ୍ଷତି ପହଞ୍ଚେଇ ପାରିବ ନାହିଁ। ଆଉ ଯିଏ ପ୍ରୟୋଗ କରିଛି ତାହା ପୁନର୍ବାର ତା ପାଖକୁ ଫେରିଯିବ। ଆଉ ସମଟାଇମ୍ସ ଗୋଟେ ୱିଥ ଏ ଗ୍ରେଟର ଫୋର୍ସ ବୋଲି ମା କହୁଛନ୍ତି, ସେ ଯେତେବେଳେ ଫେରିଯିବ ସେ ଗୋଟେ ବହୁତ ଅଧିକତର ଶକ୍ତିଶାଳୀ ହେଇକି ତା ପାଖକୁ ଫେରିଯିବ। ଏଇଥିପାଇଁ ତାକୁ ହିଁ ସେ ଆକ୍ରମଣ କରିବ ଆଉ ତୁମର କିଛି କ୍ଷତି କରିପାରିବ ନାହିଁ। କିନ୍ତୁ ଏଇଥିପାଇଁ ସର୍ତ୍ତଟି ହଉଛି ଭଗବତ ସୁରକ୍ଷାକୁ ଆମ ଚତୁଃପାର୍ଶ୍ୱରେ ଦୃଢ କରି ଧରି ରଖିବାକୁ ହବ। ସେ ଦୃଢତା ଆମକୁ ଏଇ ଯୋଉ ଆନ୍ତର ଶକ୍ତି ଓ ଶୁଦ୍ଧତା ଦ୍ଵାରା ହିଁ ଆମେ ପାଇପାରିବା। ଶୁଦ୍ଧତା କେମିତି ରହିବ? ମନ୍ଦ ଇଚ୍ଛା କିଛି ରଖିବା ନାହିଁ, ଶରଣାପନ୍ନ ହୋଇ ରହିବା, ସଦା ସର୍ବଦା ତାଙ୍କରି ଯୋଉ ଦିବ୍ୟ ଚେତନାକୁ ଧରି ରଖିବାର ପ୍ରୟାସ କରିବା, ଆମ ଅନ୍ତସ୍ଥ ଦିବ୍ୟ ସତ୍ତାଙ୍କ ସହିତ ସମ୍ପର୍କିତ ହେଇକି ରହିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ବି ମାଙ୍କୁ ପଚରା ହେଲା ଏଠି ଯେ ମା, କେତେ ଗୁଡିଏ ଏମିତି ପଥର ବା ଗ୍ରହ ପଥର ଯୋଉଟାକୁ ଆମେ କହୁଛେ, ଆମେ ପିନ୍ଧୁଛେ, ମୁଦିରେ ହଉ କୌଣସି ଲକେଟରେ ହଉ ଏମିତି ଆମେ ପିନ୍ଧୁଛେ, ସିଏ ତ ବି ଆମକୁ ସମୟ ସମୟ ସୁରକ୍ଷା ଦଉଛି, ବା କେତେ ଜଣ କହୁଛନ୍ତି ଆମେ ସୁରକ୍ଷିତ ରହୁଛୁ, ଏ ମୁଦିଟା ପିନ୍ଧିଦେଲି ବା ଏ ପଥରଟି ପିନ୍ଧିଦେଲି ମୁଁ ସୁରକ୍ଷିତ ରହିଲି, ଏଇଟା କଣ ସତ କଥା? ସେ କଣ ସୁରକ୍ଷା ଦେଇପାରେ? ମା କହିଲେ ହଁ, ଏମିତି କିଛି ଷ୍ଟୋନ୍ସ ଅଛନ୍ତି ଯୋଉମାନେ କି ତାଙ୍କ ଭିତରେ which can hold a force for protection, ତାଙ୍କ ଭିତରେ କିଛି ସୁରକ୍ଷାର ଶକ୍ତି ଅଛି। ଯେମିତିକି ଇନ୍ଦ୍ର ନୀଳମଣିର ଗୋଟେ ଉଦାହରଣ ମା ଦେଇଛନ୍ତି, ଜଣକୁ ସେ ଜାଣିଥିଲେ, ସେ ପିନ୍ଧିଥିଲେ ଏବଂ ସେଥିରୁ ସେ ସୁରକ୍ଷା ବି ପାଉଥିଲେ। ମା କହିଲେ ଏମିତି ହୁଏ କାହିଁକି ନା ଏଇଟା ଭାରି ଇଣ୍ଟରେଷ୍ଟିଂ କଥା, ମୁଁ ବି ଏଇଟା ଅନୁଭବ କରିଛି, ସେଟା ସାହାଯ୍ୟ କରେ। କାହିଁକି ନା ସେଇ ଷ୍ଟୋନଟିର ଯୋଉ ଗୋଟେ ପ୍ୟାଟର୍ନ, କ୍ରିଷ୍ଟାଲାଇଜେସନ ପ୍ୟାଟର୍ନରେ ସେଇଟା ହେଇଥାଏ, ତାର ବିଭିନ୍ନ ହାରମୋନାଇଜେସନ ଥାଏ ସେଟା ତିଆରି ହବା ଭିତରେ, ତାର ସେଇଥିରେ ତାର ଶକ୍ତିର କେନ୍ଦ୍ର ବି ରହିଥାଏ, ସେ ଯୋଉ ସେଣ୍ଟରଟା ତାର ରହିଥାଏ, ସେ ଶକ୍ତି କେନ୍ଦ୍ରଟି ସହିତ ଗୋଟେ ସମ୍ପର୍କ ଯଦି ଯଥାର୍ଥ ସମ୍ପର୍କ ସ୍ଥାପନ ହେଇପାରିଲା ତାହେଲେ ତାର ସୁରକ୍ଷାଟି ମିଳିପାରେ। ଏହା ଗୋଟେ ଅତି ସୂକ୍ଷ୍ମତର ସ୍ତରର କଥା, କିନ୍ତୁ ଯୋଉ ଲୋକଟି ଏହା ସଜେଷ୍ଟ କରୁଛି ଯେ ତମେ ଏଇ ମୁଦିଟି ପିନ୍ଧ ବା ପଥରଟି ପିନ୍ଧ ବା ଯିଏ ପିନ୍ଧୁଛି ତାଙ୍କର ଏଠି ଏ ବିଷୟରେ ଯଥାର୍ଥ ଏବଂ ଯଥେଷ୍ଟ ଜ୍ଞାନ ରହିଥିବା ଦରକାର। ସେତିକି ନହେଲେ ଏହା ତାର ସୁରକ୍ଷା ପ୍ରଦାନ କରିପାରିବ ନାହିଁ। ଆଉ କିନ୍ତୁ ସର୍ବଶେଷରେ ତମେ ଯୋଉ ଉପରେ ବିଶ୍ୱାସ କରୁଛ ସେଇ ବିଶ୍ୱାସଟି ତମର ଭଗବତ ବିଶ୍ୱାସ ଆଡକୁ ରହିବା ଦରକାର, ଭଗବାନଙ୍କ ଆଡକୁ ବିଶ୍ୱାସ ହେଇକି ରହିବା ଦରକାର। ସବୁ ଏଇ ବାହ୍ୟ ମାର୍ଗ ଗୁଡିକ ଉପରେ ସୁରକ୍ଷା ତାଙ୍କ ଠାରୁ ଆଶା କରିବା ଉଚିତ ନୁହେଁ, ଭଗବାନଙ୍କ ଠାରୁ ସୁରକ୍ଷା ଆମର ସବୁବେଳେ ଆଶା କରିବା ଉଚିତ ଏବଂ ସେଇ ସୁରକ୍ଷା ଯଦି ଆମେ ପାଇପାରିଲେ ତାହା ହିଁ ଯଥାର୍ଥ ସୁରକ୍ଷା ହବ। ଏଇ ସବୁ ମାର୍ଗ ଗୁଡିକ ସବୁ ବାହ୍ୟ ଉପାୟ। ଆଉ ଆଜି ତ ଆମର ସମୟ ହେଇଯାଇଛି, ସୁରକ୍ଷାର ଆହୁରି କିଛି ରହିଛି ଅଂଶ, ଆମେ ପୁନର୍ବାର ପୁଣି ଥରେ ଯଦି ସୁଯୋଗ ମିଳେ ସେସବୁ ଗୁଡ଼ିକ ଆଲୋଚନା କରିବା। ଆଜି ମୁଁ ଏଇଠି ମୋର ଆଲୋଚନାକୁ ରଖୁଛି। ସମସ୍ତଙ୍କୁ ଅଶେଷ ଧନ୍ୟବାଦ, ମାଙ୍କ ପାଖରେ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।